ଉଜ୍ଜ୍ୱଳ ବରଣ ଗୌରବରଦେହं ବିଲସିତ ନିରବଧି ଭାବବିଦେହं ତ୍ରିଭୁବନ ପାବନ କୃପୟାଲେଶं तं ପ୍रणमामि च ଶ୍ରୀଶଚୀତନୟं। तं ପ୍रणमामि च ଶ୍ରୀଶଚୀତନୟं। तं ପ୍रणमामि च ଶ୍ରୀଶଚୀତନୟं। ଗଦ୍ଗଦନ୍ତର ଭାବବିକାରं ଦୁର୍ଜନତର୍ଜନ ନାଦବିଶାलं ଭବଭୟଭଞ୍ଜନ କାରଣକରୁଣं तं ପ୍रणमामि च ଶ୍ରୀଶଚୀତନୟं। तं ପ୍रणମାମि ଚ ଶ୍ରୀଶଚୀତନୟं। तं ପ୍रणମାମि ଚ ଶ୍ରୀଶଚୀତନୟं। ଅରୁଣାମ୍ବରଧର ଚାରୁକପୋलं ଇନ୍ଦୁବିନିନ୍ଦିତ ନଖଚୟରୁଚିରं ଜଳ୍ପିତ ନିଜଗୁଣ ନାମ ବିନୋଦं तं ପ୍रणमाମि ଚ ଶ୍ରୀଶଚୀତନୟं। तं ପ୍रणमाମि ଚ ଶ୍ରୀଶଚୀତନୟं। तं ପ୍रणମାମि ଚ ଶ୍ରୀଶଚୀତନୟं। ବିଗଳିତନୟନକ ମଳଜଳଧାରं ଭୂଷଣନବରସ ଭାବବିକାରं ଗତି ଅତିମନ୍ଥର ନୃତ୍ୟବିଳାସं तं ପ୍रणमामि ଚ ଶ୍ରୀଶଚୀତନୟं। तं ପ୍रणमाମि ଚ ଶ୍ରୀଶଚୀତନୟं। तं ପ୍रणमामि ଚ ଶ୍ରୀଶଚୀତନୟं। ଚଞ୍ଚଳଚାରୁଜ रणगतिरुचिरं ମଞ୍ଜିରରଞ୍ଜିତ ପଦୟୁଗମଧୁରं ଚନ୍ଦ୍ରବିନିନ୍ଦିତ ଶୀତଳବଦनं तं ପ୍रणमामि ଚ ଶ୍ରୀଶଚୀତନୟं। तं ପ୍रणमाମि ଚ ଶ୍ରୀଶଚୀତନୟं। तं ପ୍रणमाମि ଚ ଶ୍ରୀଶଚୀତନୟं। ଘୃତକୋଟିଡୋର କମଣ୍ଡଳୁଦଣ୍ଡं तं ପ୍रणमाମि ଚ ଶ୍ରୀଶଚୀତନୟं। ଘୃତକୋଟିଡୋର କମଣ୍ଡଳୁଦଣ୍ଡं ଦିବ୍ୟକଳେବର ମୁଣ୍ଡିତମୁଣ୍ଡं ଦୁର୍ଜନକଲ୍ମଷ ଖଣ୍ଡନଦଣ୍ଡं तं ପ୍रणमाମि ଚ ଶ୍ରୀଶଚୀତନୟं। तं ପ୍रणମାମि ଚ ଶ୍ରୀଶଚୀତନୟं। तं ପ୍रणମାମि ଚ ଶ୍ରୀଶଚୀତନୟं। ଭୂଷଣଭୂରଜ ଅଳକାବଳିतं କମ୍ପିତବିମ୍ବାଧରବରରୁଚିରं ମଳୟଜ ବିରାଜିତ ଉଜ୍ଜ୍ୱଳତିଲକं तं ପ୍रणମାମି।
च ଶ୍ରୀଶଚୀତନୟं, तं ପ୍रणमाମି ଚ ଶ୍ରୀଶଚୀତନୟं, तं ପ୍रणମାମି ଚ ଶ୍ରୀଶଚୀତନୟं। ନିନ୍ଦିତାରୁଣକମଲଦଳନୟନम् ଆଜାନୁଲମ୍ବିତ ଶ୍ରୀଭୁଜୟୁଗଳम् କଳେବରକୈଶୋର ନର୍ତକବେଶं तं ପ୍रणमामि ଚ ଶ୍ରୀଶଚୀତନୟं, तं ପ୍रणमाମି ଚ ଶ୍ରୀଶଚୀତନୟं, तं ପ୍रणमाମି ଚ ଶ୍ରୀଶଚୀତନୟं। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna Prabhuji. Thank you.
Hare Krishna Mataji, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସାଂଖ୍ୟଯୋଗ, ଯୋଉଟା କି ଗୀତାର ସାରାଂଶ। ଯୋଉଟା ମୁଁ ପୂର୍ବ କ୍ଲାସରେ କିଛି କହିନଥିଲି, ମାନେ ଆଭିମୁଖ୍ୟ ଦିବସ, ସେଥିରେ କଣ ଥିଲା ନା କି ଏଇ ଯୋଉ ଆମେ ଭଗବତ ଗୀତା ଯୋଉ 18 ଅଧ୍ୟାୟ ପଢୁଛନ୍ତି, ଏଇଟା ହଉଛି ମାନେ ସାରାଂଶ ଟାଇପର। ଆମେ ସବୁ ଶ୍ଲୋକ ଥ୍ରୁ ହେଇକି ଯାଇପାରିବା ନାହିଁ। ତେଣୁକରି ଆମକୁ ଏଇଟା ହଉଛି ଫାଷ୍ଟ ଲେବୁଲ। ଏଇଟା କମ୍ପ୍ଲିଟ ହେଇସାରିଲା ପରେ, ଆପଣମାନେ ସାର୍ଟିଫିକେଟ ପାଇସାରିଲା ପରେ ଆପଣମାନେ ସେକେଣ୍ଡ ଲେବୁଲ ପାଇଁ ଉପଯୁକ୍ତ ହେଇପାରିବେ। ତେଣୁକରି ଆପଣମାନେ ସମସ୍ତେ ଏଇ 18 ଅଧ୍ୟାୟ କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ପ୍ଲସ୍ ଆପଣ କୁଇଜ କରିକି ଆପଣ ସାର୍ଟିଫିକେଟ ପାଇପାରିବେ। ଆଉ ସେଇ ସାର୍ଟିଫିକେଟ ମାଧ୍ୟମରେ ଆପଣ ସେକେଣ୍ଡ ଲେବୁଲ ଜଏନ୍ କରିପାରିବେ, ଯୋଉଠି କି ସବୁ ଶ୍ଲୋକ ୱାଇଜ ପୁରା ଡିଟେଲରେ ଆମର କ୍ଲାସ ହଉଛି। ଆପଣମାନେ ଜଏନ୍ ହେଇକି ସେଥିରେ କ୍ଲାସ କରିପାରିବେ। ହରେ କୃଷ୍ଣ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତେ। ତ ଆମେ ପ୍ରଥମ ଚାପ୍ଟର ଆମେ କାଲି ପଢିଲେ। ତାପରେ ସେଥିରେ କଣ ଥିଲା ନା କି ଆମେ ଭଗବାନ ଆଉ କୃଷ୍ଣଙ୍କ ଭିତରେ ଯୋଉ ବାର୍ତ୍ତାଳାପ ଚାଲିଥିଲା, କୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ଚାଲିଥିଲା, ସେଥିରେ ଯୋଉ ଯୁଦ୍ଧ ପାଇଁ ଅର୍ଜୁନ ଟୋଟାଲି ମନା କରିଦଉଥିଲେ। ସେ କିଛି କାରଣ ଥିଲା ଯୋଉଥିପାଇଁ କି ସିଏ ମନା କରିଦଉଥିଲେ। ସେ ପାଞ୍ଚଟି କାରଣ ତାଙ୍କ ମନ ଭିତରୁ ଆସିଥିଲା, ଯୋଉ କାରଣ ପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ସେ ପାଞ୍ଚଟି କାରଣ କଣ କଣ କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। ଓମ ପ୍ରକାଶ ପ୍ରଭୁଜୀ, ଆପଣ ଟିକେ ରୁହନ୍ତୁ, ମ୍ୟୁଟ କରନ୍ତୁ। ଆଉ କିଏ ଆନ୍ସର ଦିଅନ୍ତୁ। ଯଦି ନ କହିପାରିବେ ପୁଣି ଆପଣ ଆନ୍ସର ଦେବେ।
ହରେ କୃଷ୍ଣ। ଓମ ପ୍ରକାଶ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ଆଉ କିଏ ଅଛନ୍ତି, କିଏ କହିପାରିବେ?
ଓମ ପ୍ରକାଶ ପ୍ରଭୁଜୀ କୁହନ୍ତୁ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ମୁଁ ଆଉ କାହାକୁ କହିବା ପାଇଁ ଅନୁମତି ଦଉଛି। ଓମ ପ୍ରକାଶ ପ୍ରଭୁଜୀ ସେ ଜାଣିଛନ୍ତି, ସେ ପରେ କହିବେ। ଆଉ କିଏ କହିପାରିବେ ଯଦି ହ୍ୟାଣ୍ଡ ରେଜ୍ କରନ୍ତୁ କିମ୍ବା ଅନମ୍ୟୁଟ କରିକି ଆପଣ ଡାଇରେକ୍ଟଲି କହିପାରିବେ।
ଦିବ୍ୟା ପ୍ରଭୁଜୀ। ଦିବ୍ୟା, ହଁ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ସେ ନିଜର ମାନେ ତାଙ୍କର ଆତ୍ମୀୟ ମାନେ ଥିଲେ, ତାଙ୍କୁ କିପରି ମାରିବେ ସେଇ ହିସାବରେ ଦ୍ୱନ୍ଦ୍ୱରେ ଥିଲେ। ଏବଂ ନିଜର କ୍ଷତ୍ରିୟ ଧର୍ମ କିପରି ପାଳନ କରିବେ ତା ଉପରେ ବି ଦ୍ୱନ୍ଦ୍ୱରେ ଥିଲେ। ତାପରେ
ଠିକ ଅଛି ପ୍ରଭୁଜୀ, ଆପଣ କାଲି କ୍ଲାସରେ ଥିଲେ।
ଜାହ୍ନବୀ ମାତାଜୀ।
ଠିକ ଅଛି ପ୍ରଭୁ।
ଜାହ୍ନବୀ ମାତାଜୀ ଅନମ୍ୟୁଟ କରନ୍ତୁ। ମୁଁ ଦେଇଛି ଅନମ୍ୟୁଟ କରିବା ପାଇଁ।
ଆଚ୍ଛା। ଠିକ ଅଛି ପ୍ରଭୁଜୀ।
ଜାହ୍ନବୀ ମାତାଜୀ।
ଓମ ପ୍ରକାଶ ପ୍ରଭୁଜୀ, ଆପଣ କହିପାରନ୍ତି ଏବେ।
ହଁ, ପ୍ରଭୁଜୀ କୁହନ୍ତୁ, ଓମ ପ୍ରକାଶ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅର୍ଜୁନଙ୍କର ମାନେ ପାଞ୍ଚଟି କାରଣ ଥିଲେ ପ୍ରାୟତଃ। ଗୋଟେ ହେଲା ଦୟା, ଦୟା ଭାବ ତାଙ୍କ ଭାବରେ ଜାତ ହଉଥିଲା, ସେ ଖୁସି ବିହୀନ ଥିଲେ। ତାପରେ ସେ ପାପକୁ ଦେଖିଥିଲେ, ତାଙ୍କ ସାମ୍ନାରେ ଯୋଉ ପରିବାର ତାଙ୍କର ଥିଲେ କୌରବ ପରିବାର, ତାଙ୍କୁ ବି ସେ ପରିବାର କିପରି ନଷ୍ଟ ନ ହବ ସେ ଦେଖିଥିଲେ ଏବଂ ସେ ନିଷ୍ପତ୍ତି ବିହୀନ ଥିଲେ। ଏଇ ପାଞ୍ଚଟି ମୁଖ୍ୟ କାରଣ ପାଇଁ ସେ ଯୁଦ୍ଧ କରିବେନି ବୋଲି କୃଷ୍ଣଙ୍କୁ କହିଥିଲେ।
ଠିକ ଅଛି ପ୍ରଭୁଜୀ।
ଠିକ ଅଛି। ଜାହ୍ନବୀ ମାତାଜୀ କହିବା ପାଇଁ ହାତ ଉଠ, ଏଟା ଅନମ୍ୟୁଟ କରୁଥିଲେ, କହନ୍ତୁ କହିବେ ଯଦି ହେଲେ। ଜାହ୍ନବୀ ମାତାଜୀ କହିବେ? ନା ପ୍ରଭୁଜୀ କହିବେନି, ତାହେଲେ ପ୍ରୋସିଡ କରିବା। ହରେ କୃଷ୍ଣ ପ୍ରଭୁଜୀ। ହଁ, କହନ୍ତୁ ମାତାଜୀ, କହନ୍ତୁ। ମାତାଜୀ ଟିକେ ଭଏସ ଆସୁନାହିଁ, ଟିକେ ଜୋରରେ କୁହନ୍ତୁ। ହରେ କୃଷ୍ଣ। ପ୍ରଭୁଜୀ କହିବେ ନାହିଁ, ତାହେଲେ ପ୍ରୋସିଡ କରିବା।
ପ୍ରଭୁଜୀ, ହରେକୃଷ୍ଣ ପ୍ରଭୁଜୀ।
ହଁ, ହରେକୃଷ୍ଣ ପ୍ରଭୁଜୀ।
ଆଉ ସମୟ ନେବାନି ବୋଧେ, ଆମେ ପ୍ରୋସିଡ କରିବା।
ଆଜ୍ଞା। ପ୍ରଭୁଜୀ, କାହାକୁ ବାଧ୍ୟ କରନ୍ତୁନି ପ୍ରଭୁଜୀ। ଠିକ ଅଛି, ଆମେ ଆଗକୁ ବଢୁଛନ୍ତି। ଅର୍ଜୁନ ତାଙ୍କର ଯୋଉ ଯୁଦ୍ଧ କରିବା ପାଇଁ ଏଇଥିପାଇଁ ମନା କରିଥିଲେ, ତାଙ୍କର ପାଞ୍ଚଟି କାରଣ ଥିଲା। କଣ? ଗୋଟେ ଦୟା, ତାପରେ ତାଙ୍କର କିଛି ଖୁସି ନାହିଁ, ଖୁସି ବିହୀନ ସିଏ, ଆଉ ଗୋଟେ ପାପ, ଆଉ ଗୋଟେ ପରିବାର ନଷ୍ଟ, ଆଉ ନିଷ୍ପତ୍ତି ବିହୀନ। ଏଇ ପାଞ୍ଚଟି କାରଣ ଥିଲା ସେ ଯୁଦ୍ଧ ନ କରିବାର। ତ ପ୍ରଥମ ହଉଛି ଦୟା। ଦୟା କଣ? ସେ ଦେଖୁଥିଲେ ତାଙ୍କର ଅପର ପାର୍ଶ୍ୱରେ ତାଙ୍କର ପିତାମହ ଭୀଷ୍ମ, ତାଙ୍କ ଗୁରୁଦେବ, ତାଙ୍କର ଗୁରୁଦେବ, ତାଙ୍କର ପୁତ୍ର ଯିଏକି ବ୍ରାହ୍ମଣ ଅଶ୍ୱତ୍ଥାମା, ବ୍ରାହ୍ମଣ ମାନଙ୍କୁ ସେ ମାନେ ଆଉ କିଛି ବ୍ରାହ୍ମଣ ବି ଯୋଉମାନେ ବି ଥିଲେ ତାଙ୍କୁ ସାମ୍ନାରେ ପାଉଥିଲେ। ଆଉ ତାଙ୍କର ମେନ୍ କରି ଖାସ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଥିଲେ, ତାଙ୍କ ଭାଇମାନେ ଥିଲେ। ତ ଏମାନଙ୍କୁ ସେ ମାରିବାକୁ ଚାହୁଁନଥିଲେ ଏମାନଙ୍କୁ, ସେଇଥିପାଇଁ ତାଙ୍କର ଦୟା ଜାତ ହେଲା। ସେମାନେ ଅପର ପାର୍ଶ୍ୱରେ ଯୁଦ୍ଧ କରିବାକୁ ଆସିଛନ୍ତି ଦେଖିକି, ତାଙ୍କ ଦେଖିକି ସେ କଣ ତାଙ୍କଠାରେ ଦୟା ଜାତ ହେଲା। ପ୍ରଥମ ହଉଛି ଦୟା, ତାପରେ ହଉଛି ଖୁସି ବିହୀନ। ସେ କହିଲେ ମୁଁ ଯଦି ଏମାନଙ୍କୁ ମାରିବି ଦେବି, ଯୁଦ୍ଧରେ ଜିତି ବି ଯିବି, କିନ୍ତୁ ଏମାନଙ୍କ ସହିତ ଖୁସି ବି କରିପାରିବିନି। ମାନେ କେହି ଯଦି ନ ରହିବେ ଆତ୍ମୀୟ ସ୍ୱଜନ, ମୁଁ କାହା ସହିତ ଖୁସି କରିବି? ଏକା ତ ଖୁସି କରିବା ସମ୍ଭବ ନୁହେଁ। ଯେହେତୁ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ମୃତ୍ୟୁବରଣ କରିବେ, ସେଥିରେ ସେ ଖୁସି ହେଇପାରିବେ ନାହିଁ। ତାପରେ ହଉଛି ଥାର୍ଡ ହଉଛି ପାପ। ସିଏ ଯୋଉ କାଲି ଯେମିତି କହିଥିଲେ କି କେତୋଟି ଅଶ୍ୱରୋହିଣୀ ସେନା ଥିଲା ଯୋଉଟା ଯାଦବ ବଂଶର ତରଫରୁ ଯୋଉଟା କି ଦୁର୍ଯ୍ୟୋଧନକୁ ମିଳିଥିଲା। ତ ସେ ଅଶ୍ୱରୋହିଣୀ ସେନାରେ ଲକ୍ଷ ଲକ୍ଷ ସୈନ୍ୟ ଥିଲେ। ତ ସେମାନଙ୍କର ଯୋଉ ମୃତ୍ୟୁ ହବ, ତାପରେ ଭାଇ ବନ୍ଧୁ କୁଟୁମ୍ବ ଯେତେ ବି ଲୋକ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଯୋଉ ଅଛନ୍ତି, ତାଙ୍କର ଅପର ପାର୍ଶ୍ୱରେ ଯୁଦ୍ଧ କରିବାକୁ ଆସିଥିଲେ, ତାଙ୍କର ମୃତ୍ୟୁ ହବ। ତେଣୁକରି ସିଏ ଭାବୁଥିଲେ କି ଏମାନଙ୍କୁ ମୁଁ ମାରିଲେ ନିଶ୍ଚିତ ପାପ ହବ। ତାପରେ ହଉଛି ଫୋର୍ଥରେ ଥିଲା ପରିବାର ନଷ୍ଟ। ପରିବାର ନଷ୍ଟ କେମିତି ନା, ପରିବାରରେ ଯଦି ଯୋଉମାନେ ଯୁଦ୍ଧ ଅପର ପାର୍ଶ୍ୱରେ ଯୋଉମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନେ ନିଶ୍ଚିତ ବୟୋଜ୍ୟେଷ୍ଠ ବ୍ୟକ୍ତି। କାରଣ ସମସ୍ତେ କଣ ଗୋଟେ ପରିବାରରୁ ଆସିଛନ୍ତି, ମାନେ ଅଲଗା ଅଲଗା ପରିବାରରୁ ଆସିଛନ୍ତି ସେମାନେ। ହରେ କୃଷ୍ଣ, ମୋ ଭଏସ ଆସୁଛି?
ହରେ କୃଷ୍ଣ ପ୍ରଭୁ, କମ ଆସୁଛି ଭଏସ।
ହରେ କୃଷ୍ଣ ପ୍ରଭୁଜୀ, ଏବେ ଆସିଲା?
ହଁ, ଭଏସ ଆସୁଛି ପ୍ରଭୁଜୀ, ଏବେ ଠିକ ଭଏସ ଆସୁଛି।
ଆଜ୍ଞା। ତ ଥିଲା କି ପରିବାର ନଷ୍ଟ, ଯୋଉଟା କି ପରିବାରରେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍ତି, ସେମାନେ ଯଦି ମୃତ୍ୟୁବରଣ କରିବେ ତାହେଲେ କଣ ହବ କି ସେମାନଙ୍କର ସ୍ତ୍ରୀ ମାନେ କଣ ହବ କି ସେମାନେ ବିଧବା ହେଇଯିବେ। ଆଉ ତାପରେ କଣ ସ୍ତ୍ରୀ ମାନେ କିଛି କୌଣସି କାରଣରୁ ସିଏ କଣ ହେବେ ନା ହଁ, ତ କୌଣସି କାରଣରୁ ସିଏ କଣ ହେବେ କି କୁଳସିତ ବି ହେଇଯାଇ ପାରନ୍ତି। ସେଇଥିପାଇଁ ତାପରେ ସେମାନେ ଯଦି କଳୁଷିତ ହେଇଯିବେ, ତାଙ୍କର କଣ ହବ ନା ବର୍ଣ୍ଣଶଙ୍କର ଜାତ ହେବେ। ଯିଏ ପୁତ୍ରମାନେ ଜାତ ହେବେ ସେ ବର୍ଣ୍ଣଶଙ୍କର ହେବେ। ତାଙ୍କର ପୁତ୍ରମାନେ କୌଣସି, ଯେହେତୁ ତାଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କୁ ଜ୍ଞାନ ଦିଅନ୍ତି, ସେ ଜ୍ଞାନ ସିଏ ପାଇପାରିବେ ନାହିଁ, ତାଙ୍କର ପୁତ୍ରମାନେ ଠିକ ଭାବରେ ପାଇପାରିବେ ନାହିଁ। ସିଏ ଏଇ ଯୋଉ ଜ୍ଞାନ ନ ପାଇବା ହେତୁ ସିଏ ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ନୀତି ଅଛି, ଯୋଉ ଯେମିତିକି ପିତା ପୁତ୍ରମାନେ କଣ କରନ୍ତି, ପିତା ତାଙ୍କର ପିତାଙ୍କର ପିତା ଏମାନଙ୍କୁ କଣ ଶ୍ରାଦ୍ଧ ଦିଅନ୍ତି। ତ ଏଇ ଯୋଉ ଶ୍ରାଦ୍ଧ ନୀତି ବନ୍ଦ ହେଇଯିବ। ଶ୍ରାଦ୍ଧ ନୀତି ବନ୍ଦ ହେଲେ ଯୋଉ ପିତୃପୁରୁଷ ମାନେ ଅଛନ୍ତି ସେମାନେ କଣ ହେବେ ନା ସିଏ ନର୍କ ଗତିକି ଲାଭ କରିବେ। ସେମାନେ ପିଣ୍ଡ ନ ପାଇବା ଯୋଗୁ ସେମାନେ କଣ ହେବେ, ସେ ନର୍କ ଗତି ଲାଭ କରିବେ। ତେଣୁକରି ପରିବାର ନଷ୍ଟ ନିଶ୍ଚିତ ହବ। ମାନେ ତ ସେଇଥିପାଇଁ ଏଇଟା ହଉଛି ଅର୍ଜୁନଙ୍କର ତାଙ୍କର ମନର ଭାବ, ଯୋଉଟା କି ପରିବାର ନଷ୍ଟ ହେଇଯିବ, ସେଥିପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଏଇସବୁ କାରଣ ଯୋଗୁ ସେ କୌଣସି ନିଷ୍ପତ୍ତି ନେଇ ପାରୁନଥିଲେ, କୋଉଟା କରିବା ଠିକ କୋଉଟା ନ କରିବା ନିଷ୍ପତ୍ତି ନେବା ସେ ଚାହୁଁଛନ୍ତି। ତାପରେ ଏଇ ଅଧ୍ୟାୟରେ କଣ ଆମେ ଜାଣିବା, ସିଏ ଭଗବାନଙ୍କ କୃଷ୍ଣଙ୍କ ଠାରେ ସରେଣ୍ଡର କରିବେ, ସେ ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିବେ। ଆମେ ନେକ୍ସଟ ଶ୍ଲୋକରେ କୁ ଯିବା। ଏଠି ଏଇ ଯୋଉ ପାଞ୍ଚଟି କାରଣ ଥିଲା, ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ ହେଇଯିବ ଆଉ ନିଷ୍ପତ୍ତି ବିହୀନ। ଏଇ ଯୋଉ ପାଞ୍ଚଟି କୋଶ୍ଚିନ୍ର ଭଗବାନ ଏଇ ଅଧ୍ୟାୟରେ ଆନ୍ସର ଦେଇଛନ୍ତି। ତାପରେ ଆହୁରି ଅଧିକ ଆମେ ଧୀରେ ଧୀରେ ଅଧିକ ଯେତେ ପଢିବା। ଏଠି କଣ ଦିଆହେଇଛି ନା, ଏଇ ପାଞ୍ଚଟି କୋଶ୍ଚିନ୍ର ସର୍ଟକଟରେ ଆନ୍ସର। ଏଟାକୁ ଭଗବତ ଗୀତାର ସାରାଂଶ ବୋଲି କୁହାଯାଉଛି, କାହିଁକି ନା ଅର୍ଜୁନଙ୍କର ଯେତିକି ବି ପ୍ରଶ୍ନ ଉତ୍ତର ଏଇ ଅଧ୍ୟାୟରେ ସେ ଦେଇଛନ୍ତି। ତାପରେ ଆମେ ଥାର୍ଡ ଅଧ୍ୟାୟରୁ ଆମେ ଡିଟେଲରେ ପଢିବା କି ଆହୁରି ଅଧିକ, ଯୋଉଟା କି ଭଗବାନ କୃଷ୍ଣ ପୁରା ସମସ୍ତଙ୍କ ବିଷୟରେ କହିଛନ୍ତି, ଯୋଉଟା କି ଅର୍ଜୁନଙ୍କୁ କହିଛନ୍ତି। ତାଙ୍କ ଦ୍ଵାରା ଆମେ ବି କଣ କରିପାରିବା, ଏଇ ଭଗବତ ଗୀତାକୁ ରେଫର କରିକି ଆମେ ବି ଆମର ଜୀବନକୁ ଆମେ ଠିକ ଭାବରେ ଗଢି ତୋଳି ପାରିବା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତାଃ ୟତ୍ ଶ୍ରେୟଃ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧିମାଂ ତ୍ୱଂ ପ୍ରପନ୍ନମ୍। କାୟରତା ଦୋଷ ଦ୍ୱାରା ନଷ୍ଟ ସ୍ୱଭାବ, ଧର୍ମ ବିଷୟରେ ସର୍ବଥା ମୋହିତ ହୋଇଥିବା ଚିତ୍ତ, ମୁଁ ଆପଣଙ୍କୁ ପଚାରୁଛି, ଯାହା କିଛି ନିଶ୍ଚିତ ପରମ କଲ୍ୟାଣକାରୀ ହେବ ସେହି ସାଧନ ମୋ ନିମନ୍ତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ ଅଟେ, ଆପଣଙ୍କର ଶରଣରେ ରହିଛି। ମୋତେ ସଜାଡ଼ନ୍ତୁ ଏବଂ ସମ୍ଭାଳନ୍ତୁ। କେବଳ ଶିକ୍ଷା ନ ଦିଅନ୍ତୁ, ବରଂ ଯେଉଁଠାରେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମୋତେ ସମ୍ଭାଳନ୍ତୁ। ସେଇଠି ଭଗବାନ କୃଷ୍ଣଙ୍କୁ ଆମେ କଣ କାଲି ପଢିଥିଲେ ନା, ଅର୍ଜୁନ ଭଗବାନ କୃଷ୍ଣଙ୍କୁ କଣ ତାଙ୍କ ପରାମର୍ଶଦାତା ଭାବରେ ସିଏ ବାଛିଥିଲେ। କିନ୍ତୁ ଦୁର୍ଯ୍ୟୋଧନ କଣ କରିଥିଲା କି ସିଏ ଭଗବାନ କୃଷ୍ଣଙ୍କୁ ସେ ଜାଣିନଥିଲା ସେ ଭଗବାନ ପରମପୁରୁଷ ଭଗବାନ ବୋଲି। ତେଣୁକରି ସେ ଭଗବାନ କୃଷ୍ଣ ଯେହେତୁ ଅସ୍ତ୍ର ନ ଉଠେଇବା ପାଇଁ ସେ ସଂକଳ୍ପ କରିଥିଲେ, ତେଣୁକରି ସିଏ ତାଙ୍କର ଯୋଉ ଅଶ୍ୱରୋହିଣୀ ସେନା ଥିଲା, ସେମାନେ ସେଟା ତାଙ୍କୁ ସେଇ ସେନାମାନଙ୍କୁ ନବା ପାଇଁ ସିଏ ତତ୍ପର ଥିଲେ। କିନ୍ତୁ ଭଗବାନ କୃଷ୍ଣଙ୍କୁ ସିଏ ନେଇନଥିଲେ। ସିଏ ଭାବୁଥିଲେ କି କୃଷ୍ଣ ହଉଛନ୍ତି ସାଧାରଣ ମନୁଷ୍ୟ। ତ ଏଇଠି ଅର୍ଜୁନ ଆଉ ତାଙ୍କ ପାଣ୍ଡବ ମାନେ ସେମାନେ ଜାଣିଥିଲେ ପରମପୁରୁଷ ଭଗବାନ ହେଉଛନ୍ତି କୃଷ୍ଣ। ତେଣୁକରି ସିଏ ଭଗବାନଙ୍କୁ ପରାମର୍ଶ, ଯୁଦ୍ଧ ନ କରିବା ପଛକେ କିନ୍ତୁ ପରାମର୍ଶଦାତା ହିସାବରେ ତାଙ୍କୁ ଚୟନ କରିଥିଲେ। ତ ଏଇଠି କୌଣସି ଯେତେବେଳେ ଡିସିସନ ନେଇ ନ ପାରୁଛନ୍ତି, ସେତେବେଳେ ଭଗବାନ କୃଷ୍ଣଙ୍କ ଠାରେ ସିଏ କଣ ଆତ୍ମସମର୍ପଣ କରୁଛନ୍ତି। ତ ଏଇଠି ତାଙ୍କ ପକ୍ଷରେ କୋଉଟା ଉପଯୁକ୍ତ ସେଇଟା ସିଏ ଠିକ କରି କହିବା ପାଇଁ ସେ ଭଗବାନ କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ଆଉ ସେ ନିଜକୁ କଣ ଶିଷ୍ୟ ରୂପରେ ସିଏ ସମର୍ପଣ କରୁଛନ୍ତି। ସେ ବର୍ତ୍ତମାନ ବନ୍ଧୁ ଭାବ, ଯୋଉ ଭଗବାନଙ୍କ କୃଷ୍ଣଙ୍କ ଠାରେ ଯୋଉ ବନ୍ଧୁ ଭାବ ଥିଲା, ସେ ବନ୍ଧୁ ଭାବ ତାଙ୍କର ଆଉ ନାହିଁ। ସିଏ ଆଉ ଯେମିତି ବନ୍ଧୁମାନଙ୍କ ସହିତ ଯେମିତି ଥଟ୍ଟାଳିଆ କରନ୍ତି, ତ ସେଇଭଳି ଭାବରେ ଥଟ୍ଟାଳିଆ ପରିହାସ କରନ୍ତି ନାହିଁ। ଯେହେତୁ ଭଗବାନ କୃଷ୍ଣଙ୍କୁ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ତେଣୁକରି ଏସବୁ ଜିନିଷ ସିଏ ଗମ୍ଭୀର ହେଇ ପଡିଛନ୍ତି। ତ ଏଇ ପ୍ରଥମ ଏଇ ଯୋଉ ଗୀତା ଜ୍ଞାନର ପ୍ରଥମ ଶିଷ୍ୟ ହଉଛନ୍ତି ଅର୍ଜୁନ। ଏଇ ଯୋଉ ଗୀତା ପ୍ରଥମେ ଯୋଉ ଦିଆଯାଇଥିଲା, ଏଠି ତା ପୂର୍ବରୁ ଦିଆ ହେଇଛି, ଯୋଉଟା କି ସୂର୍ଯ୍ୟଦେବଙ୍କୁ ଦିଆହେଇଛି, ଆମେ ପରେ ପଢିବା। ତ ଏଇଠି ଯୋଉ 5000 ବର୍ଷ ପୂର୍ବେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପ୍ରଥମେ ଗୀତା ବାଣୀ ଶୁଣାଇଥିଲେ। ତ ଏଇଟା ଆମେ ଷ୍ଟାର୍ଟ କରିବା। ତ ଏଇଠି ଭଗବାନ କୃଷ୍ଣଙ୍କ ବିଷୟରେ କୁହାଯାଇଛି। ତ ପରମପୁରୁଷ ଭଗବାନଙ୍କର କୁ ଜାଣିବାର ତିନୋଟି ଅଛି, ଭିଜନ ଅଛି। ଆପଣମାନେ ଦେଖିବେ କି ଗୋଟେ ପାହାଡ ଅଛି, ମାନେ ଗୋଟେ ବହୁତ ଦୂରରେ ଗୋଟେ ପାହାଡ ଅଛି। ଦେଖିବେ ପାହାଡ ଭିତରେ କଣ ଅଛି ଆପଣ ଜାଣିନାହାନ୍ତି। ତାପର ଷ୍ଟେଜରେ ଆପଣ ଯେତେବେଳେ ପାଖକୁ ଯିବେ, ଆପଣ ଦେଖିବେ କି ପାହାଡ, ସେ ଯୋଉ ପାହାଡ ପାଖରେ ବହୁତ ବଡ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ଅଛି। ତାପରେ ଆହୁରି ପାଖକୁ ଯିବେ ତ ଦେଖିବେ ସେ ଗଛ, ଗୋଟେ ଗଛ ଅଛି, ଗଛରେ ପକ୍ଷୀଟି କଣ କରୁଛି ନା ସିଏ ତାର ଫଳଟାକୁ ଚାଖୁଛି। ତ ଏଇଠି ଏଇ ଯୋଉ ତିନିଟା ଷ୍ଟେଜ ଯୋଉ କୁହାଯାଇଛି, ଏଇଠି ଗୋଟେ ହଉଛି ତିନୋଟି ଷ୍ଟେଜ କଣ କଣ? ଏଠି ପ୍ରଥମ ଷ୍ଟେଜ ହଉଛି ପରମାତ୍ମା ଅନୁଭୂତି, ପରମାତ୍ମାକୁ ଜାଣିବା। ତାପର ଷ୍ଟେଜ ହଉଛି କଣ? ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ପ୍ରଭୁ। ପ୍ରଭୁଜୀ, କଣ କଣ ତିନୋଟି ଷ୍ଟେଜ ଟିକେ କହିବେ? ପ୍ରଥମେ ହଉଛି ବ୍ରହ୍ମନ ଷ୍ଟେଜ। ଯୋଉମାନେ କି ଭୌତିକବାଦୀ ମାନେ, ଯୋଉମାନେ ମାୟାବାଦୀ ମାନେ, ସେମାନେ କଣ କରନ୍ତି ନା ବ୍ରହ୍ମନକୁ ଧ୍ୟାନ କରନ୍ତି। ସେ ବ୍ରହ୍ମନ ଷ୍ଟେଜ ହଉଛି କି ସେ ସବୁ କିଛି ଶୂନ୍ୟ ଭାବନ୍ତି। ସେଇଟା ହଉଛି ବ୍ରହ୍ମନ ଷ୍ଟେଜ, ଯୋଉଟା କି ବହୁତ ଦୂରରୁ ଦେଖାଯାଏ। ଯେମିତି ଭଗବାନଙ୍କ ରୂପଟାକୁ ବହୁତ ଦୂରରୁ ସେ ଦେଖନ୍ତି। ତେଣୁକରି ସିଏ ମାନେ ସେ ଗୋଟେ ସ୍ପେସକୁ, ଖାଲି ସ୍ପେସକୁ ସେମାନେ ଧ୍ୟାନ କରନ୍ତି, ସେଇଟାକୁ ବ୍ରହ୍ମନ କୁହାଯାଏ। ସେମାନଙ୍କୁ ସିଏ ବ୍ରହ୍ମନକୁ ଧାରଣା କରନ୍ତି ଯୋଉମାନେ ମାୟାବାଦୀ। ତାପର ଉପର ଷ୍ଟେଜ ହଉଛି ପରମାତ୍ମା ଅନୁଭୂତି, ଯୋଉଟା କି ସିଏ ପାଖକୁ ଯାଇକି ଜଙ୍ଗଲ ମାନେ ସେଇ ଯୋଉ ପାହାଡ ପାଖକୁ ଯାଇକି ସେ ଦେଖୁଛନ୍ତି ବହୁତ ଗୁଡାଏ ଗଛ ଅଛି, ସେଇଟା ହଉଛି ପରମାତ୍ମା ଅନୁଭୂତି। ମାନେ ପରମାତ୍ମା ଅନୁଭୂତି କଣ ନା ଭଗବାନଙ୍କ ଠାରୁ କିଛି ଅଳ୍ପ କିଛି ଦୂରରେ, କିନ୍ତୁ ବ୍ରହ୍ମନ ବହୁତ ଦୂରରେ। ବ୍ରହ୍ମନ ଷ୍ଟେଜ ଯୋଉଟା କି ମାୟାବାଦୀ ମାନେ ଯୋଉ ବ୍ରହ୍ମନ ଷ୍ଟେଜକୁ ଧ୍ୟାନ କରନ୍ତି, ସେଇଟା ହଉଛି ବହୁତ ଦୂରରେ, ଭଗବାନ ବହୁତ ଦୂରରେ ଥାନ୍ତି। ତାପରେ କଣ ହଉଛି, ତା ପାଖକୁ ଯାଇକିନା ଯେତେବେଳେ ଗଛରେ ପକ୍ଷୀଟି ଫଳ ଖାଉଛି, ଏଇ ସବୁ ଜିନିଷ ଦେଖିବା ପାଇଁ ଯୋଉଟା କି ପରମପୁରୁଷ ଭଗବାନଙ୍କ ଅନୁଭୂତି ମିଳେ। ମାନେ ଆହୁରି ପାଖକୁ ଗଲେ ଆମେ କଣ କରିପାରିବା? ପରମପୁରୁଷ ଭଗବାନଙ୍କ ଅନୁଭୂତି କରିପାରିବା। ତ ଏଇଠି ତିନୋଟି ଷ୍ଟେଜ ଅଛି, ବ୍ରହ୍ମନ ଅନୁଭୂତି, ପରମାତ୍ମା, ତାପରେ ପରମପୁରୁଷ ଭଗବାନ। ଏମିତି ତିନୋଟି ଷ୍ଟେଜ ଯିବା ପାଇଁ ପ୍ରଥମେ ଯୋଉମାନେ ମାୟାବାଦୀ ସେମାନେ ବ୍ରହ୍ମନ ଷ୍ଟେଜରେ ପହଞ୍ଚନ୍ତି। ତାପରେ କିଛି ବାଟ ଗଲା ପରେ ପୁଣି କଣ ପରମାତ୍ମା ଅନୁଭୂତି କରନ୍ତି, ତାପରେ ପରମପୁରୁଷ ଭଗବାନଙ୍କୁ ଅନୁଭବ କରିପାରନ୍ତି। ଇଏ ହଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଏଇଠି ଯୋଉଠିକି ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ବହୁତ ସୁନ୍ଦର ରୂପରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଈଶ୍ୱର ପରମ କୃଷ୍ଣ, ସିଏ ହଉଛନ୍ତି ଈଶ୍ୱର ପରମପୁରୁଷ ଭଗବାନ। ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିତ ଆନନ୍ଦମୟ, ତାଙ୍କର ସ୍ୱରୂପ ହଉଛି ସଚ୍ଚିଦାନନ୍ଦ ବିଗ୍ରହ। ସିଏ ସବୁବେଳେ ଆନନ୍ଦମୟ, ସଚ୍ଚିଦାନନ୍ଦ ବିଗ୍ରହ। ଆଉ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ ଗୋବିନ୍ଦ ସର୍ବକାରଣ କାରଣମ। ସମସ୍ତ କାରଣର କାରଣ ହଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତ ଏଇଠି ଆମେ ଭଗବାନ କଣ କହିଛନ୍ତି 11 ନମ୍ବର ଶ୍ଲୋକରେ କଣ କହିଛନ୍ତି? 11ରୁ 30 ଶ୍ଲୋକରେ, ଦେହିନୋ ଅସ୍ମିନ୍ ୟଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଏଠି ଆତ୍ମା ବିଷୟରେ କୁହାଯାଇଛି। ତ ଆତ୍ମା କେମିତି ଗୋଟିଏ ଶରୀରରେ ଥିଲେ ମଧ୍ୟ ତାର ଶରୀର ବୃଦ୍ଧି ପାଉଛି, କିନ୍ତୁ ଆତ୍ମା ବୃଦ୍ଧି ପାଉନାହିଁ, ମାନେ ବଡ ହଉନି। ତା ସେଇଟା ଏଇ ଶ୍ଲୋକରେ କହିଛନ୍ତି ଭଗବାନ। ଯେପରି ଜୀବାତ୍ମାର ଏହି ଶରୀରରେ କୌମାର, ଯୌବନ ଆଉ ଜରା, କୁମାର, ଯୁବ ଆଉ ବୃଦ୍ଧ ଅବସ୍ଥା ଆସିଥାଏ, ସେହିପରି ଅନ୍ୟ ଅନ୍ୟ ଶରୀର ପ୍ରାପ୍ତି ହେଲେ ସୁଦ୍ଧା ଧୀର ପୁରୁଷ ମୋହିତ ହୁଅନ୍ତି ନାହିଁ। ଦିନେ ଆପଣ ବାଳକ ଥିଲେ, ଧୀରେ ଧୀରେ ଯୁବକ ହେଲେ, ହେଲେ ଆପଣଙ୍କ ମୃତ୍ୟୁ ତ ହୋଇନାହିଁ, ପୁନଃ ବୃଦ୍ଧ ହେଲେ ପୁରୁଷ ମାତ୍ର ଜଣେ। ସେପରି ନବ ଶରୀର ପ୍ରାପ୍ତି ନିମନ୍ତେ ତିଳ ମାତ୍ର ବାଧାପ୍ରାପ୍ତ ହୁଏ ନାହିଁ। ଏହି କଳେବର ପରିବର୍ତ୍ତନ ସେ ପର୍ଯ୍ୟନ୍ତ ଚାଲେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନରୁ ପରେ ସଦ୍ବସ୍ତୁର ପ୍ରାପ୍ତି ହୁଏ ନାହିଁ। ତ ଏଇଠି ଜୀବାତ୍ମା ବିଷୟରେ କୁହାଯାଇଛି। ମାନେ ଏଇ ଜୀବାତ୍ମା କଣ କରୁଛି, ଗୋଟିଏ ଶରୀରରେ ରହୁଛି, କିନ୍ତୁ ଶରୀର ବୃଦ୍ଧି ହେଇକା ଯାଉଛି। ତାପରେ ସେ କଣ କୁମାର, କୁମାରରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ବୃଦ୍ଧ ଅବସ୍ଥା, ପୁଣି ତାର ମୃତ୍ୟୁ, ମୃତ୍ୟୁରୁ ପୁଣି ତାର କଣ ହଉଛି, ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି, କିମ୍ବା ସେ ମନୁଷ୍ୟ ଶରୀର ପ୍ରାପ୍ତ ହେଲେ ବି ସେ କଣ ହଉଛି, ଏମିତି ଘୁରି ବୁଲୁଛି। ତାର କେବଳ କଣ ହଉଛି, ତା ଡ୍ରେସ ଚେଞ୍ଜ ହଉଛି, କିନ୍ତୁ ଆତ୍ମା ସେମ ରହୁଛି। ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସିଏ ପରିବର୍ତ୍ତନ କରୁଛି, ତାର କଳେବରକୁ ସିଏ ପରିବର୍ତ୍ତନ କରି ଚାଲୁଛି, କିନ୍ତୁ ଆତ୍ମା ସ୍ଥିର ଅଛି।
ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହଉଛି, ତାପରେ ସେ ମୃତ୍ୟୁ, ତାପରେ ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି। ଯୋଉମାନେ ଧୀର ମାନେ ଆତ୍ମଜ୍ଞାନୀ, ଏ ପ୍ରକାର ପରିବର୍ତ୍ତନରେ ସେମାନେ ମୁହ୍ୟମାନ ହୁଅନ୍ତି ନାହିଁ। ଯିଏ ଜାଣେ କି ଏଇ କଥା କି ଗୋଟେ ଶରୀର ଜନ୍ମ ହଉଛି, ପୁଣି କିଛି କାଳ ବଢୁଛି, ପୁଣି କ୍ଷୀଣ ହଉଛି, ପୁଣି ମୃତ୍ୟୁ ହଉଛି, ତାପରେ କଣ ହଉଛି, ପୁଣି ଆଉ ଗୋଟେ ଶରୀର ଲାଭ କରୁଛି। ଅର୍ଜୁନଙ୍କର ଯୋଉ କୋଶ୍ଚିନ୍ ପ୍ରଥମେ ଥିଲା କି ତାଙ୍କର ଯୋଉ ଦୟା ଜାତ ହଉଥିଲା କି ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କ ପାଇଁ ଯୋଉ ଦୟା ହଉଥିଲା, ଦୟା ଜାତ ହଉଥିଲା, ତ ସେଇଟା ଦେଖୁଛନ୍ତି କି ସେଇ ଶରୀରଟାର ମୃତ୍ୟୁ ହେଲେ ସେ ଆତ୍ମାର ମୃତ୍ୟୁ ହଉନାହିଁ, କିନ୍ତୁ ସେଇଟା କଣ ହଉଛି ନା ପୁଣି ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି। ତାପରେ କଣ ଭଗବାନ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ତ ଏଇଠି ଭଗବାନ କଣ କହୁଛନ୍ତି, ଆତ୍ମା ଅବିନାଶୀ, ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ତ ଆତ୍ମା ଜନ୍ମ ହୁଏ ନାହିଁ କିମ୍ବା ତାର ମୃତ୍ୟୁ ହୁଏ ନାହିଁ। ତ ଶରୀରର କେବଳ କଣ ହଉଛି, ସେ ଶରୀର ଚେଞ୍ଜ ହେଇଯାଉଛି, ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉଛି, କିନ୍ତୁ ଆତ୍ମା କେବେ ହେଲେ ମୃତ୍ୟୁବରଣ କରୁନାହିଁ। ତ ଏଥିରେ ଯୋଉମାନେ ଆତ୍ମଜ୍ଞାନୀ ବା ଯୋଉମାନେ ଧୀର, ସେମାନେ ଏଇଟାକୁ ସେ ଠିକ ଭାବରେ ଜାଣି ପାରିଥାନ୍ତି। ତେଣୁକରି ସେ ଏଇଭଳି ଯୋଉ ଜନ୍ମ ମୃତ୍ୟୁ ଯୋଉ ହଉଛି ସେଥିରେ ସେ ମୁହ୍ୟମାନ ହୁଅନ୍ତି ନାହିଁ କି ଦୁଃଖିତ ହୁଅନ୍ତି ନାହିଁ। ତ ଏଇଟା ଭଗବାନଙ୍କର ତାଙ୍କର ଦୟାର ଆନ୍ସର ଥିଲା। ତାପରେ ଆଉ କଣ କହୁଛନ୍ତି ଆତ୍ମା ବିଷୟରେ ଭଗବାନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋ ଆପୋ ନ ଶୋଷୟତି ମାରୁତଃ। ଆତ୍ମା ତାକୁ କଣ କହୁଛନ୍ତି ଏଠି, ତେଣୁ କୌଣସି ଶସ୍ତ୍ର ଏହାକୁ କାଟିପାରେ ନାହିଁ, ଅଗ୍ନି ଦହନ କରିପାରେ ନାହିଁ, ଜଳ ବୁଡାଇ ପାରେ ନାହିଁ ଏବଂ ପବନ ଏହାକୁ ଶୁଷ୍କ କରିପାରେ ନାହିଁ। ତ ଏଇ ଯୋଉ ଆତ୍ମା ଅଛି, ଆତ୍ମାକୁ ଆମେ କାଟି ପାରିବା ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ତାକୁ କାଟି ପାରିବା ନାହିଁ, ତାକୁ ମାନେ ଜଳେଇ ଦେଇ ପାରିବା ନାହିଁ, ଦହନ କରିପାରିବା ନାହିଁ ଅଗ୍ନି, ଆଉ ଜଳରେ ବୁଡାଇ ବି ପାରିବା ନାହିଁ, ଆଉ ପବନ ଏହାକୁ ଶୁଷ୍କ ବି କରିପାରିବ ନାହିଁ। ତେଣୁକରି ଆତ୍ମା କେବେ ସବୁବେଳେ ଚିର ଶାଶ୍ୱତ, ସିଏ ଆଉ ସର୍ବଦା ସିଏ ବିଦ୍ୟମାନ ଆଉ ଅମର, ଆଉ ସିଏ ସବୁଠାରୁ ପୁରୁଣା ପୁରାତନ। ତ ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦିଆଯାଇଥିବା ଯୋଉ ଏଇ ସବୁ ଶିକ୍ଷା, ଏଇ ଯୋଉ ତିନୋଟି ଶ୍ଲୋକରେ କୁହାଯାଇଛି, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇ ଏଇ ଯୋଉ ଦୟା ଯୋଉ ତାଙ୍କର ଜାତ ହୋଇଥିଲା, ଏଥିରୁ ସେ ମୁକ୍ତ ହେଲେ। ଆଉ କିଛି ମାୟାବାଦୀ ମାନେ କଣ କହନ୍ତି କି ବ୍ରହ୍ମନକୁ ସେ ଧାରଣ କରନ୍ତି, ସେ ଭାବନ୍ତି କି ମୁଁ ବ୍ରହ୍ମନରେ ଲୀନ ହେଇଯିବି ବୋଲି, କିନ୍ତୁ ବ୍ରହ୍ମନରେ ଲୀନ ହୁଅନ୍ତି ମାନେ ଯୋଉ ଭଗବାନଙ୍କ ସହିତ ମିଶିଯିବି ବୋଲି ସେମାନେ ଚେଷ୍ଟା କରନ୍ତି। ସେଟା ଭଗବାନଙ୍କର ଶାଶ୍ୱତ, ତାଙ୍କର କଣ, ଆମେ ହଉଛନ୍ତି ଆତ୍ମା, ସିଏ ହଉଛନ୍ତି ପରମାତ୍ମା, ଆମେ ତାଙ୍କ ସହିତ ଏକାକାର ହେଇପାରିବା ନାହିଁ କେବେ ହେଲେ। କିନ୍ତୁ ମାୟାବାଦୀ ମାନେ ସେଇ ଜିନିଷ ଜାଣିପାରନ୍ତି ନାହିଁ, ସେମାନେ ସେଥିପାଇଁ ସେ ସବୁ ବ୍ରହ୍ମନ ଷ୍ଟେଜରୁ ଷ୍ଟାର୍ଟ କରନ୍ତି। ବ୍ରହ୍ମନ ମାନେ ପ୍ରଥମେ ଗୋଟେ ଲାଇଟକୁ ହିଁ ଧାରଣା କରନ୍ତି, ସେ ଡାଇରେକ୍ଟ ଭଗବାନଙ୍କୁ ଧାରଣା କରନ୍ତି ନାହିଁ, ସେ ଗୋଟେ ଲାଇଟକୁ ଧାରଣା କରନ୍ତି ସବୁବେଳେ। ତାପରେ ଭଗବାନ କଣ କହୁଛନ୍ତି 37 ନମ୍ବର ଶ୍ଲୋକରେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ଯଦି ଯୁଦ୍ଧରେ ନିହତ ହେବ ତୁମକୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି, ଯଦି କଣ ଖୁସି ବିହୀନ କହୁଛନ୍ତି, ଯଦି ଯୁଦ୍ଧରେ ନିହତ ହେବ ତୁମକୁ ସ୍ୱର୍ଗ ପ୍ରାପ୍ତ ହେବ, ଏବଂ ଯଦି ଜିତିଯିବ ତେବେ ରାଜ୍ୟ ଭୋଗ କରିବ। ତେଣୁ ତୁମେ ଦୃଢ ନିଶ୍ଚୟ କରି ଯୁଦ୍ଧ ପାଇଁ ଠିଆ ହୁଅ। ତ ଏଇଠି ଦିବ୍ୟ ପ୍ରଭୁଜୀ କହୁଥିଲେ କି ହଁ, ତାଙ୍କର କ୍ଷତ୍ରିୟ ଧର୍ମ ଯୋଗୁ ସେ କଣ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତ ଏଇଠି କଣ ନା କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ କଣ? ସିଏ ଯୋଉମାନେ ସିଏ ଯୁଦ୍ଧ କରିବେ କୋଉଥିପାଇଁ ନା ଧର୍ମକୁ ବଞ୍ଚେଇବା ପାଇଁ, ଆଉ ଯୋଉମାନେ କଣ ଯୋଉମାନେ ତାଙ୍କର କମ ବଳ ଥାଏ, ମାନେ ଯୋଉମାନେ କି ତାଙ୍କୁ କୁହନ୍ତି କି ଶୂଦ୍ର ଆଉ ବୈଶ୍ୟ ଆଉ ବ୍ରାହ୍ମଣ, ଏଇ ଯୋଉ ତିନି ଶ୍ରେଣୀର ଲୋକଙ୍କୁ ରକ୍ଷା କରିବା ପାଇଁ ସେମାନେ ଯୁଦ୍ଧ କରିବା ଦରକାର। ଆଉ ଅନ୍ୟାୟକୁ କଣ କରିବା ଦରକାର? ନଷ୍ଟ କରିବା କଥା। ଧର୍ମ ଆଚରଣ ପାଇଁ ଯାହା ବି ପନ୍ଥା ସେମାନେ ସେଥିପାଇଁ ଯାହା ବି ଯୁଦ୍ଧ ଦରକାର ହୁଏ ସିଏ କରିବା ଦରକାର। ତା ଦ୍ୱାରା କଣ ହବ? ସମସ୍ତେ ସୁଖୀ ହୋଇପାରିବେ। ଯୋଉମାନେ ଅଧର୍ମ ଆଚରଣ କରୁଛନ୍ତି ତାଙ୍କ ସହିତ ଲଢିବା ଦରକାର। ତ ଏଇଠି କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ ହଉଛି ଯୁଦ୍ଧ କରିବା, ଅନ୍ୟ ବିରୁଦ୍ଧରେ ସେ ଯୁଦ୍ଧ କରିବା ଦରକାର। କିନ୍ତୁ ଏ ଯୋଉ ଯୁଦ୍ଧ ହଉଛି ସିଏ ବୁଝିପାରୁନାହାନ୍ତି କଣ, ମୁଁ ଯଦି ଯୁଦ୍ଧ କରିବି ଏମାନଙ୍କ ସହିତ, ଇଏ ତ ହଉଛନ୍ତି ମୋର ଆତ୍ମୀୟ ସ୍ୱଜନ, ମୁଁ ତାଙ୍କ ସହିତ ଯୁଦ୍ଧ କରିବି ଆଉ ତାଙ୍କୁ ଯୋଉ ମୃତ୍ୟୁ ପ୍ରାପ୍ତ ହେବ, ସେମାନଙ୍କୁ ଯଦି ମୃତ୍ୟୁ ପ୍ରାପ୍ତ ହେବ, ସେମାନେ ମାନେ ମୋ ସହିତ ଖୁସି କରିପାରିବେ ନାହିଁ। ତ ଏଇଠି ଭଗବାନ କହୁଛନ୍ତି ଯଦି ଯୁଦ୍ଧରେ ନିହତ ହେବ, ଯଦି କ୍ଷତ୍ରିୟ ହିସାବରେ ଯଦି ତମେ ଯୁଦ୍ଧରେ ପ୍ରାଣତ୍ୟାଗ କରୁଛ ତାହେଲେ ତୁମେ ସ୍ୱର୍ଗ ପ୍ରାପ୍ତ ହେବ, ଏବଂ ଯଦି ଜିତିଯିବ ତେବେ ରାଜ୍ୟ ଭୋଗ କରିବ। ତେଣୁ ତୁମେ ଦୃଢ ନିଶ୍ଚୟ କରି ଯୁଦ୍ଧ ପାଇଁ ଠିଆ ହୁଅ। ତ ଦିଟା ଜିନିଷ କହିଲେ କି ତମେ ଡରିଯାଅ ନାହିଁ, ତମେ ଯଦି ମୃତ୍ୟୁବରଣ କରୁଛ ତାହେଲେ ତମେ ସ୍ୱର୍ଗ ପ୍ରାପ୍ତ ହେବ, ଆଉ ଯଦି ବି ହାରି ଯାଉଛ, ମୃତ୍ୟୁବରଣ କରୁଛ, ତାହେଲେ ସ୍ୱର୍ଗ ପ୍ରାପ୍ତି ହବ, ଯଦି ବି ଜିତିଯିବ ତମେ ଏ ରାଜ୍ୟକୁ ଭୋଗ କରିବ। ତେଣୁ କରି ତୁମେ ଦୃଢ ନିଶ୍ଚୟ କରି ଯୁଦ୍ଧ ପାଇଁ ଠିଆ ହୁଅ। ଆଉ କଣ କହୁଛନ୍ତି ଏଠି ଭଗବାନ? ଏଠି କହୁଛନ୍ତି କି ତମେ ଯଦି ମୃତ୍ୟୁବରଣ କରୁଛ, ଏଠି ସେଇ ଗୋଟେ ପିକ୍ଚରିଆଲ ରେ ଦେଖଉଛି କି ଯୁଦ୍ଧରେ ଯଦି କ୍ଷତ୍ରିୟ ଧର୍ମ ଯଦି ତମେ ପାଳନ କର ତାହେଲେ ତମେ କଣ କରିବ? ଯୁଦ୍ଧରେ ଯଦି ମୃତ୍ୟୁବରଣ କରୁଛ ତଥାପି ତମେ ସ୍ୱର୍ଗ ରାଜ୍ୟ ଲାଭ କରିବ, ଆଉ ଯଦି ତମେ ଜିତି ଯାଉଛ ତାହେଲେ ତମେ ରାଜ୍ୟର ରାଜା ହେବ ଏବଂ ପୃଥିବୀକୁ ରାଜ କରିବ। ତ ସେଇ କଥା ଭଗବାନ କୃଷ୍ଣ ତାଙ୍କୁ କହୁଛନ୍ତି। ଅବାଚ୍ୟବାଦାଂଶ୍ଚ ବହୁନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ତୁମର ଯେତେ ଅହିତାକାଂକ୍ଷୀ ବା ଶତ୍ରୁ ଅଛନ୍ତି ସେମାନେ ସମସ୍ତେ ଅଯୌକ୍ତିକର କଥା କହି ବୁଲିବେ ଓ ତୁମର ସାମର୍ଥ୍ୟକୁ ହେୟ ଜ୍ଞାନ କରି ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ତଥା ଯନ୍ତ୍ରଣାଦାୟକ କଥା କଣ ଅଛି? ତ ଏଇଠି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତମେ ଯଦି ଏଇ ଯୁଦ୍ଧ କ୍ଷେତ୍ରରୁ ତମେ ଯଦି ପଳାୟନ କର କି ମୁଁ ଯୁଦ୍ଧ କରିବି ନାହିଁ, କି ମୋର ଦୟାଜାତ ହଉଛି କି ଏମାନେ ସମସ୍ତେ ମୃତ୍ୟୁବରଣ କରିବେ ଆଉ କେହି ରହିବେ ନାହିଁ, ମୁଁ ଜିତିଗଲେ ବି ମୋର ଲାଭ କଣ ହବ, ତମେ ଯଦି ଏ ଯୁଦ୍ଧ କ୍ଷେତ୍ରକୁ ଛାଡିକି ପଳଉଛ ତାହେଲେ କଣ ହେବ? ଯୋଉମାନେ ଶତ୍ରୁମାନେ ଅଛନ୍ତି, ତମେ ଅହିତାକାଂକ୍ଷୀ ମାନେ ଯୋଉମାନେ ତମକୁ ତୁମ ସହିତ ଶତ୍ରୁ ଭଳି ଆଚରଣ କରୁଛନ୍ତି, ତ ସେମାନେ କଣ ମାନେ ସବୁଆଡେ କହି ବୁଲିବେ କି ତୁମର ଯୋଉ ସାମର୍ଥ୍ୟ ଅଛି ତାକୁ ନିନ୍ଦା କରିବେ। ଏଇ ସବୁ ଯୋଉ ହରେ କୃଷ୍ଣ।
ପ୍ରଭୁଜୀ ତାଙ୍କର କ୍ଷତ୍ରିୟ ଧର୍ମର ନିନ୍ଦା କରିବେ, ସେଇ କଥା ସେ କହୁଛନ୍ତି।
ଆଜ୍ଞା। ତ ଏଇଠି କହୁଛନ୍ତି କି ତାଙ୍କର ଯୋଉ ଅହିତକାକ୍ଷୀ ଯୋଉ ଶତ୍ରୁ ଅଛନ୍ତି ସେମାନେ କଣ ତାଙ୍କ କ୍ଷତ୍ରିୟ ଧର୍ମକୁ ନିନ୍ଦା କରିବେ ଆଉ ତାଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହିବେ। ଆଉ ଯୋଉମାନେ ତୁମକୁ ଫଲୋ କରୁଛନ୍ତି ସେମାନେ ବି ସେମାନଙ୍କୁ ଯଦି କହି ବୁଲିବେ ସେମାନେ ଆଉ ଫଲୋ କରିବେ ନାହିଁ। ତାପରେ ଆଉ ଗୋଟେ ଖୁସି ବିହୀନ ପରେ କଣ ଥିଲା? ତୃତୀୟ କ୍ୱେଶ୍ଚିନ୍ ଥିଲା ଅର୍ଜୁନଙ୍କର ପାପ ହେବ ବୋଲି ଅର୍ଜୁନ ଭାବୁଥିଲେ କି ମୁଁ ଏତେ ଯୋଉ ଗୁଡେ ଯୋଉ ଭାଇ ବନ୍ଧୁ କୁଟୁମ୍ବ ମାନେ ଆସିଛନ୍ତି, ପ୍ଲସ କଣ ବ୍ରାହ୍ମଣ ମାନେ ଅଛନ୍ତି, ତାଙ୍କର ଗୁରୁ ବ୍ରାହ୍ମଣ ଥିଲେ, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଭୀଷ୍ମ ଅଛନ୍ତି, ପିତାମହ, ଏମାନଙ୍କୁ ସମସ୍ତ ମୃତ୍ୟୁବରଣ କଲେ, ମାରିଲେ କଣ ହବ, ପାପ ହବ ବୋଲି। ଏଠି ଭଗବାନ କଣ କହୁଛନ୍ତି? ନେହାଭିକ୍ରମମାନୋ ଅସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ତ ଏଇଠି କଣ ଦେଖା ହେଇଛି କିଏ କହିପାରିବେ? ହରେ କୃଷ୍ଣ। ଏଠି କିଏ ଅଛନ୍ତି ଆଉ କଣ କରୁଛନ୍ତି ସେ?
ରୂପାଲି ମାତାଜୀ କହିବେ? ରୂପାଲି ମାତାଜୀ। ଦୀପକ ସାହୁ ପ୍ରଭୁଜୀ। ଲିପକ ସାହୁ ପ୍ରଭୁଜୀ।
ଜି।
ହଁ, କୁହନ୍ତୁ ପ୍ରଭୁଜୀ।
ଏଇ ପାର୍ଶ୍ୱରେ ଚିତ୍ରରେ ଭଗବାନ ହନୁମାନଙ୍କର ଫଟୋ ଚିତ୍ର ଅଛି, ଯିଏକି ନିଆଁରେ ସହିତ ତାଙ୍କ ପୁଚ୍ଛରେ ନିଆଁ ଲଗାଇକି ଫଟୋରୁ ଯାହା ଦେଖାଯାଉଛି।
ଆଜ୍ଞା ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁଜୀ। ଏଠି ଆକ୍ଚୁଆଲି ହନୁମାନଙ୍କର ତାଙ୍କ ଲଙ୍କା ଦହନର ଗୋଟେ ଫଟୋ ଚିତ୍ର ଦିଆହେଇଛି। ତ ଏଇଠି କଣ ହେଇଛି ନା, ସିଏ ଭଗବାନ ରାମଙ୍କୁ ପରମ ଭକ୍ତ ଥିଲେ ହନୁମାନ। ତ ସିଏ କଣ କରୁଥିଲେ, ଭଗବାନ ରାମଙ୍କ ପାଇଁ ସୀତା ରାମ ଭଗବାନ ରାମଙ୍କ ନିର୍ଦ୍ଦେଶରେ ସିଏ କଣ ସୀତାଙ୍କୁ ଠାବ କରିବାକୁ ଯାଇଥିଲେ ହେଲା। ତ ସେଇଟା ଏଇ ଯୋଉ ଯାଇଥିଲେ, ସିଏ କାହା ପାଇଁ ଯାଇଥିଲେ? ଭଗବାନ ରାମଙ୍କ ପାଇଁ ଯାଇଥିଲେ ହେଲା। ସିଏ ଯୋଉ କର୍ତ୍ତବ୍ୟ କରୁଥିଲେ ସେ ଭଗବାନଙ୍କ ପାଇଁ କରୁଥିଲେ। ତେଣୁକରି ସିଏ ଯେତେବେଳେ ପୁରା ଲଙ୍କାକୁ ଦହନ କରିଦେଲେ, ସେଠି ଯାଇକି ରାବଣର ପୁରା ଲଙ୍କାକୁ ଯେତେବେଳେ ଦହନ କଲେ, ସେଠି ତାର ବହୁତ ମାନେ ଜଙ୍ଗଲରେ ପଶୁ ପକ୍ଷୀ କୀଟ ପତଙ୍ଗ ବହୁତ ମରିଯାଇଥିବେ। ତାପରେ ମାନେ ବହୁତ ଲୋକମାନେ ବି କିଛି ଅସୁର ବି ସେଥିରେ ନଷ୍ଟ ହେଇଯାଇଥିଲେ, ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ ପାପ ଲାଗି ନଥିଲା। ଯେପରି ଭାବରେ ମୁଁ ଗୋଟେ ଉଦାହରଣ ଦେବି କି ଆମ ଦେଶର ଆର୍ମି ଯୋଉ ଅଛନ୍ତି, ସେମାନେ ଯଦି ଯୁଦ୍ଧରେ କାହାକୁ ମାରି ଦେଉଛନ୍ତି, ତାଙ୍କୁ କୌଣସି ଦଣ୍ଡ ଭୋଗିବାକୁ ପଡୁନି ହେଲା, ତାଙ୍କୁ କୌଣସି ଦଣ୍ଡ ଭୋଗିବାକୁ ପଡୁନାହିଁ। କଣ ପାଇଁ ନା ସିଏ ଆମ ଦେଶ ପାଇଁ, ଆମକୁ ବଞ୍ଚେଇବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ସେଭଳି ଭାବରେ ଏଠି ଭଗବାନଙ୍କର ସେ ଭକ୍ତ ହୋଇଥିବାରୁ ସେ ଯଦି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାହେଲେ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କୁ ପାପ ଲାଗୁନାହିଁ। ତ ଏଠି ହନୁମାନଙ୍କୁ ବି ପାପ ଲାଗିନଥିଲା। ତ ଏଇଠି ଭଗବାନ ଅର୍ଜୁନଙ୍କର ଯୋଉ କୋଶ୍ଚିନ୍ ଥିଲା କି ମୁଁ ଏମାନଙ୍କୁ ବଧ କଲେ ପାପ ହବ ବୋଲି, ତ ଏଇ ଶ୍ଲୋକରେ ଭଗବାନ କହୁଛନ୍ତି ଏହି କର୍ମଯୋଗର ଆରମ୍ଭର ତ ଅର୍ଥାତ୍ ଏହି ପ୍ରଚେଷ୍ଟାରେ କିଛି ନଷ୍ଟ ହୁଏ ନାହିଁ ବା କୌଣସି ହାନି ନାହିଁ, ଏବଂ ଏହି ମାର୍ଗରେ କିଛି ବି ଅଗ୍ରଗତି କଲେ, ଏଇ ଯୋଉ କର୍ମ ଭଗବାନଙ୍କ ନିର୍ଦ୍ଦେଶରେ କିଛି ବି ଆମେ ଯଦି କାର୍ଯ୍ୟ କରୁଛନ୍ତି, ସେଟା କଣ ହବ, ସେଇ କାର୍ଯ୍ୟଟା ଅତି ବିପଜ୍ଜନକ ଅବସ୍ଥାରୁ ସେ ରକ୍ଷା ପାଇଯାଇପାରେ। ତେବେ ଆମେ ଆଗକୁ ବି ପଢିବା। ତ ଏଇଠି ଭଗବାନ କହୁଛନ୍ତି କି ଯଦି କର୍ମ ଯୋଗରେ ଯଦି କିଛି ବି ସେ କାର୍ଯ୍ୟ କରୁଛି, ତାର କଣ ହବ, ତାର ବହୁତ ବଡ ଜିନିଷ ତାକୁ ମାନେ ବହୁତ ବଡ ବିପଜ୍ଜନକ ଅବସ୍ଥାରୁ କଣ ସିଏ ରକ୍ଷା ପାଇଯାଇପାରେ। ତ ଏଇଠି ଯେପରି ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଯୁଦ୍ଧ କରିବା ପାଇଁ ଭଗବାନ କୃଷ୍ଣ ହିଁ ନିର୍ଦ୍ଦେଶ ଦଉଥିଲେ କି ଯୁଦ୍ଧ କର ବୋଲି। ତ ଏଠି ଅର୍ଜୁନଙ୍କର କିଛି କହିବାର ନଥିଲା, କିଛି କରିବାର ନଥିଲା। ସେ ଯୁଦ୍ଧ ମାନେ ଯୁଦ୍ଧ କରିବି ନ କରିବି ବୋଲି ସେ ଯୋଉ ଦ୍ୱନ୍ଦ୍ୱ ଭାବରେ ଥିଲେ, ସେଥିରେ କିଛି ପାପ ହବ ବୋଲି ସେ ଭାବୁଥିଲେ, ତାର ସେମିତି କିଛି ଭାବିବାର ନଥିଲା। ସେ ଡାଇରେକ୍ଟ ଯୁଦ୍ଧ କରିବେ, ଯେହେତୁ ଭଗବାନ କୃଷ୍ଣ ସେ ଜାଣିଛନ୍ତି ପରମ ପୁରୁଷ ଭଗବାନଙ୍କ ନିର୍ଦ୍ଦେଶ ଅଛି, ସେ ଡାଇରେକ୍ଟ ଯୁଦ୍ଧ କରିଲେ ତାର ସେଥିରେ କିଛି ବି ପାପ ହେବ ନାହିଁ। ଏଇଟା ହଉଛି କୃଷ୍ଣ ଚେତନାରେ କର୍ମ।
ଏଇଠି ଭଗବାନ କୃଷ୍ଣ ମାନେ ଏଇଠି ଆମକୁ ଶିକ୍ଷା ଦିଆଯାଉଛି ଅର୍ଜୁନଙ୍କ ମାଧ୍ୟମରେ କି ଆମେ ଯଦି କୃଷ୍ଣ ଚେତନାରେ କିଛି ବି କାର୍ଯ୍ୟ କରୁଛନ୍ତି, ସେଥିରେ କୌଣସି ପାପ ଲାଗିବ ନାହିଁ। ଆମେ ଯଦି ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି ବି କିଛି ବି କାର୍ଯ୍ୟ କରୁଛନ୍ତି, ଆମ ନିଜ ପାଇଁ କିଛି ବି କାର୍ଯ୍ୟ କରୁଛନ୍ତି, ତ ନିଶ୍ଚୟ ପାପ ଲାଗିବ। ତ ଏଥିରେ ତାଙ୍କର ଯେମିତିକି ହନୁମାନଙ୍କର ତାଙ୍କର ଇନ୍ଦ୍ରିୟ ତୃପ୍ତିର କୌଣସି କାମନା ନଥିଲା, ତେଣୁକରି ସେ ଡାଇରେକ୍ଟ ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରୁଥିଲେ। ତ ଏଇଟା ହଉଛି କୃଷ୍ଣ ଚେତନାରେ ଯଦି ଆମେ କର୍ମ କରିବା, ଆମକୁ ପାପ ଲାଗିବ ନାହିଁ। ତାପରେ ଫୋର୍ଥ କ୍ୱେଶ୍ଚିନ୍ ଥିଲା ପରିବାର ନଷ୍ଟ ହେଇଯିବ କି। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଅଛି, ତାଙ୍କର ପିତା କଣ କରୁଛନ୍ତି, ତାଙ୍କୁ ଧୋତି ଶିଖେଇବା ମାନେ ଧୋତି ପିନ୍ଧେଇବା ଶିଖଉଛନ୍ତି। ସେମିତି ଏଇଟା ଗୋଟେ କାର୍ଯ୍ୟ ଗୋଟେ ଯୋଉଟା କି ତାଙ୍କ ପିତାଙ୍କ ଠାରୁ ହିଁ ଶିଖିପାରିବ। ସେଇଭଳି ଭାବରେ ବହୁତ ବହୁତ ଗୁଡାଏ ଜିନିଷ ଅଛି, ଭକ୍ତି ବି ହଉ, ତାଙ୍କର ମାନେ ବହୁତ ପ୍ରକାର ସପୋର୍ଟ ପିତା ହିଁ କରନ୍ତି। ସିଏ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବା ପିତାମାନେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ ଶିଖେଇବା ପାଇଁ କେହି ନଥିବେ। ତ ଏଇଟା ଥିଲା ଅର୍ଜୁନଙ୍କର କ୍ୱେଶ୍ଚିନ୍। ତ ଏଇଠି ଆନ୍ସର ଫୋର କ୍ୱେଶ୍ଚିନ୍ ଆଉ ଉତ୍ତର କଣ ଦଉଛନ୍ତି ନା, ଏଠି କଣ ଥିଲା କି ଯୋଉ ପାରିବାରିକ ପରମ୍ପରା ଯୋଉଟା କି ନଷ୍ଟ ହେଇଯିବ ବୋଲି ସେ କହୁଥିଲେ, ମାନେ କୁଳ ସ୍ତ୍ରୀ ମାନେ କୁଳସିତ ହେଇଯିବେ ଆଉ ବର୍ଣ୍ଣଶଙ୍କର ଜାତ ହେବେ। ତାର ଉତ୍ତରରେ ଭଗବାନ କହୁଛନ୍ତି କି ଯଦି ଦୁର୍ଯ୍ୟୋଧନ ଯଦି ବି ରାଜା ହୁଅନ୍ତି, ହେଲା, ଯଦି ବି ତମେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କର ଆଉ ଯୁଦ୍ଧରେ ଦୁର୍ଯ୍ୟୋଧନ ଯଦି ଜିତି ଯାଆନ୍ତି, ତାହେଲେ କଣ ହବ? ଲୋକମାନେ ଯେହେତୁ ଦୁର୍ଯ୍ୟୋଧନ ଆସୁରୀ ପ୍ରବୃତ୍ତିରେ ଥିଲେ, ତେଣୁକରି ଯୋଉ ରାଜ୍ୟର ପ୍ରଜାମାନେ ସିଏ କଣ କରିବେ, ସିଏ ଆସୁରୀ ପ୍ରବୃତ୍ତିର ଯୋଉ ତାଙ୍କ ପାଖରୁ ଯୋଉ ଯାହାବି ତାଙ୍କ ଶିକ୍ଷା ପାଇବେ, ଆସୁରୀ ପ୍ରବୃତ୍ତି ଶିକ୍ଷା ପାଇବେ। ଆଉ ସିଏ କଣ ହବ, ସିଏ ଅଧର୍ମ ଆଚରଣ କରିବେ ଆଉ ଏହାଠାରୁ ଅଧିକ ଲୋକମାନେ ବହୁତ ଅଧିକ କଷ୍ଟ ପାଇବେ। ଆଉ ଯଦି ରାଜ୍ୟର ରାଜା ଯଦି ଧାର୍ମିକ ହେଇଥାନ୍ତି, ଯଦି ଯୁଧିଷ୍ଠିର ମହାରାଜ ରାଜା ହୁଅନ୍ତି, ତାହେଲେ କଣ ହବ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ପରିବାର ଧାର୍ମିକ ହେବେ, ହେଲା। ଆଉ ଏଇଠି ଯଦି ତାଙ୍କ ପିତା ବି ହେଲା, ଜଣେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଧାର୍ମିକ ହେଲା, ପୁରା ପରିବାର ବି ଧାର୍ମିକ ହବ। ତ ଏଇଠି କହିବାକୁ ଗଲେ ଗୋଟିଏ ଆମେ ଛୋଟ ଜିନିଷ, ଯେମିତିକି ଛୋଟ ଜିନିଷକୁ ଆମେ କିଛି କରିବା ପାଇଁ ଆମେ ଭାବନ୍ତି କି ଛୋଟ, କିନ୍ତୁ ଗୋଟିଏ ବଡ ଜିନିଷଟାକୁ ଯେତେବେଳେ କରିବା, ଛୋଟ ଜିନିଷଟା ଆପେ ଆପେ ଠିକ ହେଇଯାଏ। ତ ସେଇ ଉଦାହରଣଟା ଦେଇଛନ୍ତି ଭଗବାନ କି ଯଦି ତମେ ଯୁଧିଷ୍ଠିର ମହାରାଜା ରାଜା ହେବେ, ପୁରା ରାଜ୍ୟର ରାଜା ହେବେ, ତାହେଲେ ପ୍ରଜାମାନେ ଧର୍ମ ଆଚରଣ କରିବେ। ଆଉ ଯଦି ଦୁର୍ଯ୍ୟୋଧନ ରାଜା ହୁଅନ୍ତି, ତାହେଲେ କଣ ହବ ନା ଲୋକମାନେ କଣ ଅଧର୍ମ ଆଚରଣ କରିବେ, ଆସୁରୀ ପ୍ରବୃତ୍ତିର ହୋଇଯିବେ। ତେଣୁକରି ପରିବାର କଥା ଛାଡି ତମେ ଯୁଦ୍ଧ କର ଏବଂ ଯୁଦ୍ଧରେ ଜିତି ଦୁର୍ଯ୍ୟୋଧନକୁ ରାଜା କର, ସୋ that କଣ ହବ ନା ଧର୍ମ, ଲୋକମାନେ ସମସ୍ତେ ଧର୍ମ ଆଚରଣ କରିବେ। ତାପରେ ପଞ୍ଚମ କ୍ୱେଶ୍ଚିନ୍ ଆନ୍ସର ଥିଲା ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନମ୍। ହେ ଅର୍ଜୁନ, ଏହି କର୍ମଯୋଗରେ ନିଶ୍ଚୟାତ୍ମିକ ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ। ତ ଏଇଠି ଭଗବାନ ପଞ୍ଚମ କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି କି ଯୋଉ ଅର୍ଜୁନ ସିଏ କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି। ତ ଏଠି ଦେଖନ୍ତୁ, ଏଠି ଦ୍ରୋଣାଚାର୍ଯ୍ୟ ଅଛନ୍ତି ଆଉ ଅର୍ଜୁନଙ୍କୁ ଶିକ୍ଷା ଦଉଛନ୍ତି। ଆଙ୍କର ଅର୍ଜୁନ କଣ କରୁଛନ୍ତି ନା ଗୋଟିଏ ପକ୍ଷୀକୁ ସିଏ ଶରବିଦ୍ଧ କରିବାକୁ ତାଙ୍କୁ କହୁଛନ୍ତି, ସିଏ କିନ୍ତୁ ପକ୍ଷୀର ଆଖିକୁ ଯୋଉ ଶରବିଦ୍ଧ କରିବାକୁ କହୁଛନ୍ତି, ତାଙ୍କୁ ପକ୍ଷୀ ଦେଖାଯାଉନି, ପକ୍ଷୀର ଡାଇରେକ୍ଟ ଆଖିଟାକୁ ଦେଖାଯାଉଛି। ତ ଏଇଠି କଣ କୁହାଯାଇଛି, ମାନେ କନସେନ୍ଟ୍ରେସନ କରିବା ପାଇଁ, ମାଇଣ୍ଡକୁ କନସେନ୍ଟ୍ରେସନ କରିବା ପାଇଁ କୁହାଯାଉଛି। ଆମେ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ଆମର ଯଦି ସେ କାର୍ଯ୍ୟ ପ୍ରତି ଠିକ ଭାବରେ ଆମର ମାଇଣ୍ଡ କନସେନ୍ଟ୍ରେସନ ନଥିବ, ଆମେ ସେ କାର୍ଯ୍ୟଟାକୁ ଠିକ ଭାବରେ କରିପାରିବାନି। ସେଇଭଳି ଭାବରେ ଆମେ ଆମର ଯଦି ସେଠି କନସେନ୍ଟ୍ରେସନ ନଥିବ, ତାହେଲେ ଆମ ମନ ଇଆଡ ସିଆଡ ଯୋଉ ଧାଉଁଥିବ, ଆମେ ସେଇ କାର୍ଯ୍ୟରେ ଠିକ ଭାବରେ ମନ ଦେଇପାରିବା ନାହିଁ। ସେଇ ଯୋଉ କାର୍ଯ୍ୟରେ ଯାହା ବି ବୁଦ୍ଧି ଖଟେଇବା କଥା ସେଟା ବି ଆମେ କରିପାରିବା ନାହିଁ, ଆଉ ଯାହା ବି ଠିକ ଭାବରେ କରିବା କଥା ସେଟା କରିପାରିବା ନାହିଁ। ତେଣୁକରି ଏଠି ଭଗବାନ କଣ କହୁଛନ୍ତି, ବ୍ୟବସାୟିକା ବୁଦ୍ଧିରେ କେହ କୁରୁ ନନ୍ଦନ। ଏଇ କର୍ମଯୋଗରେ, ଏଇ ଯୋଉ କର୍ମଯୋଗ କଥା କହୁଛନ୍ତି, ଏଇ ଯୋଉ ଯୁଦ୍ଧ କରିବା କଥା, ଏଟା ବି କର୍ମଯୋଗରେ ହିଁ ଯାଉଛି। କିନ୍ତୁ କାହିଁକି ନା ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରାଯାଉଛି ହେଲା। ଆଉ ଏଇ ସେଇଥିରେ ସେ କନସେନ୍ଟ୍ରେସନ ଯଦି କରିବେ, ମାନେ ଗୋଟିଏ ମାତ୍ର କଣ, ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ କୁ ସେ ଯଦି କନସେନ୍ଟ୍ରେସନ କରିବେ, ତାହେଲେ ବିଭିନ୍ନ ଆଡୁ ଆସୁଥିବା ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧିକୁ ନିଶ୍ଚିତ ଭାବରେ ବହୁ ପ୍ରକାର ଆଉ ଅସଂଖ୍ୟ ହୁଏ। ମାନେ ଅନ୍ୟ ପାର୍ଶ୍ୱରୁ ଯଦି କିଛି ବିଚାର ବିବେକହୀନ ହିସାବରେ ଆମେ ଯଦି ସେଇ କାର୍ଯ୍ୟଟା କୌଣସି କାର୍ଯ୍ୟଟାକୁ କରୁଛନ୍ତି, ତାହେଲେ ଅନ୍ୟ ପଟରୁ ଯାହା ବି ବିଚାର ଗୁଡ଼ିକ ଆସେ, ସେଟା କଣ ହୁଏ, ବହୁତ ଗୁଡା ଅସଂଖ୍ୟ ହୁଏ, ଆଉ ଆମେ କନସେନ୍ଟ୍ରେସନ କରିପାରି ପାରନ୍ତି ନାହିଁ। ତେଣୁକରି ଏଇଠି ଭଗବାନ କହୁଛନ୍ତି କନସେନ୍ଟ୍ରେସନ କର, ତମ ମାଇଣ୍ଡକୁ କନସେନ୍ଟ୍ରେସନ କର ଆଉ ଯୁଦ୍ଧ କର ବୋଲି, କର୍ମ ଯୋଗରେ ଯୁଦ୍ଧ କର। ଏଠି ଆଉ କଣ କହୁଛନ୍ତି ଭଗବାନ, ପ୍ରଜାହାତି ୟଦା କାମନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟୈବାତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞସ୍ତଦୁଚ୍ୟତେ। ତ ଏଠି କହୁଛନ୍ତି ସ୍ଥିତ ପ୍ରଜ୍ଞ କଥା କୁହାଯାଉଛି, ତାକୁ ସ୍ଥିତ ପ୍ରଜ୍ଞସ୍ତ ଉଚ୍ୟତେ। ଯେତେବେଳେ ମନରେ ଆସୁଥିବା ସକଳ କାମନା ଯିଏ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ ରଖିପାରେ, ତାକୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ଏଠି ଇନ୍ଦ୍ରିୟ ମାନଙ୍କ କଥା କୁହାଯାଇଛି। ଇନ୍ଦ୍ରିୟ ଆମର ଯେଉଁମାନେ ଦିବ୍ୟ ସ୍ତରରେ ଅଛନ୍ତି, ସେମାନେ ଭଗବାନଙ୍କ ଠାରେ ସ୍ଥିର ରହିପାରନ୍ତି। ଆଉ ଇନ୍ଦ୍ରିୟ ଭୋଗ ଲାଳସା ଯେଉଁମାନଙ୍କର କିଛି ଇନ୍ଦ୍ରିୟ ଭୋଗ ଲାଳସା ନଥାଏ, ସେମାନେ କଣ କରନ୍ତି, ସେମାନେ ସୁଖ, ସେମାନଙ୍କୁ ସ୍ଥିତ ପ୍ରଜ୍ଞ ବୋଲି କୁହାଯାଉଛି। କାହିଁକି ନା ସେମାନେ ସୁଖ ଦୁଃଖ ହେଲା, ଶୀତ ଗ୍ରୀଷ୍ମ ଆଉ ଏସବୁରେ ସେ ବିଚଳିତ ହୁଅନ୍ତି ନାହିଁ, ତାଙ୍କର କିଛି ଯାଏ ଆସେ ହୁଏ ନାହିଁ। ଏମାନଙ୍କୁ କଣ କୁହାଯାଏ, ସ୍ଥିତ ପ୍ରଜ୍ଞ ବୋଲି କୁହାଯାଇଛି। ତ ଏଇଟା ଭଗବାନ ତାକୁ କହୁଛନ୍ତି ସ୍ଥିତ ପ୍ରଜ୍ଞ ହୋଇକି ତମେ ଯୁଦ୍ଧ କର। ଧ୍ୟାୟତେ ବିଷୟନା ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧ ବିଜାୟତେ। ଆଉ ଗୋଟେ ଶ୍ଲୋକ କହିଛନ୍ତି ଭଗବାନ 63 ନମ୍ବର ଶ୍ଲୋକରେ, କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତ ଏଇଠି ଆମର ପାଞ୍ଚୋଟି ଇନ୍ଦ୍ରିୟ ଅଛି, କଣ? ଆଖି, କାନ, ନାକ, ଜିଭ ଆଉ କର୍ଣ୍ଣ। ଏଇ ଯୋଉ ପାଞ୍ଚୋଟି ଇନ୍ଦ୍ରିୟ ଅଛି, ସେମାନେ କଣ, ଯେତେବେଳେ ଧ୍ୟାୟତେ ବିଷାନ ପୁଂସା ସଙ୍ଗସ୍ତେଷୁ ପଜାୟତେ, ମାନେ ସେ ବିଷୟ ଭୋଗ ପ୍ରତି ତାଙ୍କର ଯେତେବେଳେ ଆଟ୍ରାକ୍ସନ ହୁଏ, ମାନେ ସେ କୌଣସି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ପ୍ରତି ତାଙ୍କର ଯେତେବେଳେ ତାଙ୍କର ଇନ୍ଦ୍ରିୟ ମାନେ କୌଣସି ବିଷୟକୁ ଚିନ୍ତା କରିବାରେ ଲାଗନ୍ତି କିମ୍ବା କୌଣସି ବିଷୟକୁ ପାଇବା ପାଇଁ ଚେଷ୍ଟା କରନ୍ତି, ସେ କଣ କରନ୍ତି, ଯେତେବେଳେ କୌଣସି ଜିନିଷକୁ ସେ ପାଇବାକୁ ଇଚ୍ଛା କରନ୍ତି, ସେମାନେ କଣ କରନ୍ତି ନା ତା ପ୍ରତି ଆଟାଚମେଣ୍ଟ ଷ୍ଟାର୍ଟ ହୁଏ, ତା ପ୍ରତି ଆସକ୍ତି ଜାତ ହୁଏ।
ଏ ପ୍ରକାର ଆସକ୍ତିରୁ କଣ ହୁଏ? କାମାତ କ୍ରୋଧ ଅଭିଜାୟତେ, ସଞ୍ଜାୟତେ କାମଃ କାମାତ କ୍ରୋଧ ଅଭିଜାୟତେ। ତ ଆଟାଚମେଣ୍ଟ ଯୋଗୁ ତାଙ୍କର କାମ ଷ୍ଟାର୍ଟ ହୁଏ, କାମନା ଷ୍ଟାର୍ଟ ହୁଏ। କାମନାରୁ ସେଇ ଜିନିଷଟା ଯଦି ନ ମିଳିଲା, ତାପରେ କଣ ହୁଏ ନା କ୍ରୋଧ ଜାତ ହୁଏ। ତାପରେ ହଉଛି କ୍ରୋଧ ଯେତେବେଳେ ହୁଏ ସମୂହ ଷ୍ଟାର୍ଟ ହୁଏ। ସମୂହ କଣ? ତ ସମୂହ ହଉଛି, ସମୂହ କୋଉଟା କୁହାଯାଏ? ଯଦି ଆପଣ ଦେଖୁଥିବେ ଜଣେ ଯଦି କାହା ସହିତ ଝଗଡା ଲାଗିଛନ୍ତି, ତା ପୂର୍ବରୁ ମାନେ ସେ ଜଣଙ୍କ ସହିତ ଯଦି ଆପଣ ଅନ୍ୟ ଜଣଙ୍କ ସହିତ ଝଗଡା କରୁଛନ୍ତି, ଝଗଡା କରୁଥିଲା ସମୟରେ ଆପଣ ତାର ଯେତେ ବି ଭଲ ଗୁଣ ସେଟାକୁ ସେ ଆପଣ ଇଗ୍ନୋର କରିଦେବେ ଝଗଡା ସମୟରେ। ଯେତେବେଳେ କ୍ରୋଧ ଜାତ ହବ ସେତେବେଳେ କଣ ହୁଏ, ସେ ଆଗରୁ କଣ ଆପଣଙ୍କ ପାଇଁ ଭଲ କରିଥିଲେ ସେଇଟା ସବୁ ଆପଣ ଭୁଲି ଯାଇପାରିବେ, ମାନେ ଭୁଲି ଯାଆନ୍ତି ସେଇ ସମୟରେ କ୍ରୋଧ ଯେତେବେଳେ ଷ୍ଟାର୍ଟ ହୁଏ, ସେଇଟାକୁ ସମୂହ କୁହାଯାଉଛି। ସମୂହ ପରେ କଣ? ସ୍ମୃତି ବିଭ୍ରମ, ସେଇଟାକୁ ସେ ଭୁଲି ଯାଆନ୍ତି। ତାପରେ ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶ, ତାପରେ କଣ ବୁଦ୍ଧି ନାଶ ହୁଏ, ହେଲା। ତାପରେ ସମ୍ପୂର୍ଣ୍ଣ ବୁଦ୍ଧି ନାଶ ହୁଏ। ତା ଆମେ ନେକ୍ସଟ ସ୍ଲାଇଡରେ ଏଥିରେ ଆମେ ଜାଣିବା ନା ଏଠି ଯଦି ଅସଂଯମ ଇନ୍ଦ୍ରିୟ, ଯଦି ତା ଇନ୍ଦ୍ରିୟ ଗୁଡ଼ିକ ଅସଂଯମ ହୁଅନ୍ତି, କୌଣସି ବିଷୟ ପ୍ରତି ସେମାନେ ଆଟାଚମେଣ୍ଟ ରଖନ୍ତି, ସିଏ କଣ ହୁଅନ୍ତି, ସେଟାକୁ ପାଇବା ପାଇଁ ବ୍ୟଗ୍ର ହେଇଯାଆନ୍ତି, ମାନସିକ ଭାବେ ସେ ଜଡ଼ିତ ହେଇଯାଆନ୍ତି। ତ ଜଡ଼ିତ ହେଲା ପରେ କଣ ହୁଏ, ତାଙ୍କର ମନର ଅବିଳତା ଷ୍ଟାର୍ଟ ହୁଏ ସେଇଟାକୁ ପାଇବା ପାଇଁ, ଯୋଉଟା କି କାମନା କୁହାଯାଇଛି, ମନର ଅବିଳତା। ତାପରେ ସେଇଟା ଯଦି ନ ମିଳିଲା କଣ ହୁଏ ନା କ୍ରୋଧ ଷ୍ଟାର୍ଟ ହୁଏ। କ୍ରୋଧ ପରେ କଣ ହୁଏ? ସମୂହ। ସମୂହ ମାନେ ସିଏ କଣ କରନ୍ତି, କ୍ରୋଧ ପରେ ସେଟାକୁ ସିଏ ହଁ, ସମୂହ ମାନେ କଣ ନା ଆମେ ମାନେ କଣ ହୁଅନ୍ତି ସେଇ କାର୍ଯ୍ୟ ମାନେ ସେ ଯାହା ପ୍ରତି ବି କ୍ରୋଧ ଷ୍ଟାର୍ଟ ହୁଏ, ତାର ଭଲ କାର୍ଯ୍ୟ ଖରାପ କାର୍ଯ୍ୟ ଆମେ ଏସବୁ ଜିନିଷକୁ ଆମେ ଭୁଲି ଯାଆନ୍ତି। ତାପରେ ସ୍ମୃତି ଭ୍ରମ ହୁଏ। ଆମର ସ୍ମୃତି ଭ୍ରମ ହବା ଯୋଗୁ ଆମର ଯାହା ବି ବୁଦ୍ଧି ଥାଏ ସେ ବୁଦ୍ଧି ନାଶ ହୁଏ। ତାପରେ କଣ ହୁଏ, ଆମେ ନର୍କଗତି ପ୍ରାପ୍ତ ହୁଅନ୍ତି, ଯୋଉଟା କି ପତନର କାରଣ ହୁଏ। ତ ଏଇଟା ହଉଛି ଗୋଟେ ସାଇକେଲ ହେଲା। ଆମେ ପ୍ରଥମେ ଆମକୁ କଣ କରିବାକୁ ପଡିବ, ଆମ ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡିବ ହେଲା। କୌଣସି ମାନେ ଯଦି କିଛି ଭଲ ଜିନିଷ ପାଇଯାଉଛନ୍ତି, ଆମେ କହୁଛନ୍ତି ପାର୍ଟି କରିବା ହେଲା, ପାର୍ଟି କରିବା। ଆଉ କିନ୍ତୁ ଯୋଉମାନେ ଆତ୍ମସଂଯମ, ତାଙ୍କ ଇନ୍ଦ୍ରିୟକୁ ସଂଯମ ଠିକ ଭାବରେ ସଂଯମ କରନ୍ତି, ସେମାନେ କଣ କରନ୍ତି, ସ୍ଥିତପ୍ରଜ୍ଞ ଭାବରେ ଥାନ୍ତି। ତାଙ୍କ ସୁଖ ଦୁଃଖ, ଶୀତ ଉଷ୍ମ ଏସବୁ ଜିନିଷକୁ ସେ ସମାନ ଭାବରେ ସବୁବେଳେ ତାଙ୍କର ଆଚରଣ କରିଥାନ୍ତି। ତାଙ୍କର କିଛି ଯାଏ ଆସେ ନାହିଁ, ସୁଖ ଦୁଃଖ, ସୁଖ ଆସୁ ଦୁଃଖ ଆସୁ, ସେମାନେ ତାଙ୍କ କିଛି ଯାଏ ଆସେ ନାହିଁ। ଆଉ ତାଙ୍କର ଇନ୍ଦ୍ରିୟକୁ ଅଧିକ ସେମାନେ ମାନେ ଠିକ ଭାବରେ ନିୟନ୍ତ୍ରଣ କରିକି ରଖିଥାନ୍ତି। ସେ କୌଣସି ବିଷୟ ପ୍ରତି ଆଟ୍ରାକ୍ସନ ରଖନ୍ତି ନାହିଁ, ତେଣୁକରି ସେମାନେ ପତନ ଷ୍ଟେଜକୁ ଯାଆନ୍ତି ନାହିଁ। ଆଉ ଯେଉଁମାନେ ଇନ୍ଦ୍ରିୟକୁ ସଂଯମ କରିପାରନ୍ତି ନାହିଁ, ସେମାନେ ମାନସିକ ଭାବରେ ସେଇଥିରେ କଣ ହୁଅନ୍ତି, ଯୋଡ଼ି ହେଇଯାଆନ୍ତି। ଆଉ ତାଙ୍କର ମନର ଅବିଳତା ଷ୍ଟାର୍ଟ ହୁଏ, ତାପରେ କ୍ରୋଧ ଷ୍ଟାର୍ଟ ହୁଏ, ତାପରେ ସମୂହ, ତାପରେ ସ୍ମୃତି, ତାଙ୍କର ସ୍ମୃତି ଭ୍ରମ ହୋଇଯାଏ, ବୁଦ୍ଧି ନାଶ ହୁଏ, ତାପରେ ପତନ ହୁଏ। ତ ଏଇଟା ହଉଛି ପ୍ରୋସେସ। ନା କଣ ହଉଛି ନା ପ୍ରଥମ ହଉଛି ଆମର ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛି ହେଲା, ବ୍ୟକ୍ତି କଣ କହୁଛି ନା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ସେ ଚିନ୍ତା କରୁଛି, ସେଟାକୁ ଦେଖୁଛି। ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାକୁ ଆସକ୍ତି ହଉଛି, ଆସକ୍ତି ଜାତ ହଉଛି, ସିଏ ସେଥିରେ ମାନସିକ ଭାବେ ଜଡ଼ିତ ହେଇଯାଉଛି ହେଲା। ଆଉ ଆସକ୍ତିରୁ କଣ ହଉଛି, ମନର ଆବଳତା, ଯୋଉଟା କି କାମନା, କାମନା ତାକୁ କାମନା ଷ୍ଟାର୍ଟ ହଉଛି। କାମନାରୁ କଣ ହଉଛି, କ୍ରୋଧ ଜାତ ହଉଛି। ଆଉ କ୍ରୋଧରୁ କଣ ହଉଛି, ମୋହ ଜାତ ହଉଛି। ଆଉ ମୋହରୁ ସ୍ମୃତି ତାର ଭ୍ରମ ହେଇଯାଉଛି। ତାପରେ ସ୍ମୃତି ଭ୍ରମ ହେଲେ ବୁଦ୍ଧି ନାଶ। ଆଉ ଯେତେବେଳେ ବୁଦ୍ଧି ନଷ୍ଟ ହେଇଯାଏ ସେତେବେଳେ କଣ ହୁଏ, ବ୍ୟକ୍ତି ପୁନର୍ବାର ଏଇ ଭୌତିକ ସଂସାର ପରେ ପୁଣି ପତିତ ହେଇଯାଏ। ତ ଏଇ ଭୌତିକ ଜଗତରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ଯଦି ସେ କୌଣସି ଜିନିଷକୁ ଚାହୁଁଥାଏ ହେଲା, ସେ ଜିନିଷକୁ ପାଇଯାଏ ଆଉ ଏନ୍ଜୟ କରେ, ତାପରେ କିଛି ଦିନ ପରେ ପୁଣି କଣ ହୁଏ, ଆଉ ଗୋଟେ ପ୍ରତି ଆଉ ଗୋଟେ ଜିନିଷ ପାଇବା ପାଇଁ ସିଏ ତାର ଆଟାଚମେଣ୍ଟ ମାନେ ପୁଣି ଗୋଟେ ବିଷୟ ମିଳିଯାଏ, ସେଇଟାକୁ ଷ୍ଟାର୍ଟ ହେଇଯାଏ। ଏମିତି ଆମେ ଦେଖିବାକୁ ଗଲେ ଆମେ ଛୋଟ ଘରଟେ କରିଛନ୍ତି, ସେଟା କଣ ହଉଛି ନା କିଛି ଦିନ ପରେ ଆମେ ଚାହିଁବା କି ଆଉ ଗୋଟେ ବଡ ଘର କରିବା ପାଇଁ। ଆମ ପାଖରେ ଘର ଅଛି, କିନ୍ତୁ ଆଉ ଗୋଟେ ବଡ ଘର କରିବା ପାଇଁ। ସେ ବଡ ଘରଟାରେ ଆମେ ଯେତେବେଳେ ରହିବା, ତାପରେ ବି ଆମେ କହିବା କି ଆମକୁ ଗୋଟେ ରାଜପ୍ରସାଦ ମିଳନ୍ତା କି। ସେଇଭଳି ଭାବରେ ମାନେ ଆମର କେତେବେଳେ ବି ଆମର ଇନ୍ଦ୍ରିୟ ମାନଙ୍କର ଯୋଉ ମାନେ ଇନ୍ଦ୍ରିୟ ମାନଙ୍କର ତାଙ୍କର ବିଷୟ ବସ୍ତୁ କେତେବେଳେ ବି ଫିକ୍ସ ହୁଏ ନାହିଁ। ଆମେ ସବୁବେଳେ ଅଧିକରୁ ଅଧିକ ଚାହାନ୍ତି। ସେଇଥିପାଇଁ ଆମର ଏସବୁ ଜିନିଷ କଣ ହୁଏ, ପତନର କାରଣ ହୁଏ। ଆମେ ଯେକୌଣସି ଜିନିଷ ବି ଆପଣ ଧରନ୍ତୁ, ଏସବୁ ଜିନିଷକୁ ଆପଣ ଯେତେବେଳେ ଆଟାଚମେଣ୍ଟ କୌଣସି ଜିନିଷ ପ୍ରତି ବଢୁଛନ୍ତି, ଯେକୌଣସି ଜିନିଷ ହଉ, କୌଣସି ଲୋକ ହଉ, କୌଣସି ଭୌତିକ ପଦାର୍ଥ ହଉ, ଯେକୌଣସି ମାନେ ମେଟେରିଆଲ, ଆପଣ ଯେମିତି ବି ଯେଉଁଭଳି ଜିନିଷକୁ ପାଇବାକୁ ଚେଷ୍ଟା କରୁଛନ୍ତି, ସେଟା ମିଳିଗଲା ପରେ ଆପଣ ସେତିକ ଖୁସି ହେବେନି। ଯେତିକ କଷ୍ଟ କରିଥିବେ ଆପଣ ସେତିକ ଖୁସି ପାଇପାରିବେ ନାହିଁ। ଦେଖନ୍ତୁ, ଆପଣ ଧରାଯାଉ ଗୋଟେ ଘରଟେ ତିଆରି କରୁଛନ୍ତି। ଘରଟେ ତିଆରି କରିବା ପାଇଁ ଅନେକ ଗୁଡାଏ ପରିଶ୍ରମ ଦରକାର, ଅନେକ ଗୁଡାଏ ପଇସା ବି ଦରକାର, ଧନ ସମ୍ପତ୍ତି ଦରକାର। ଏସବୁ ହେଲା ପରେ ଗୋଟେ ଘରଟା ବନି ଯାଉଛି, ତାପରେ କଣ ଖୁସି ହେଇଯାଉଛନ୍ତି? ସେ ଘର ପାଇଁ କେତେ ପୁରା ମାନେ ଧରାଯାଉ ଗୋଟେ ଫ୍ଲାଟ ଜଣେ କିଣୁଛନ୍ତି, ସିଏ କଣ କରୁଛନ୍ତି, 20 ବର୍ଷ 30 ବର୍ଷ ଏମିତି ଲୋନ ସୁଝିବାରେ ଲାଗିଛନ୍ତି ହେଲା। ସୁଝିବା ପରେ ସେ ଗୋଟେ ଘରଟା ପାଉଛନ୍ତି। ତାଙ୍କର ଲାଇଫର 30 ବର୍ଷ ଅଲରେଡି ପଳେଇଲା ସେଇ ଘର ପାଇଁ। ତ ଯାହା ବି ସେ ରୋଜଗାର କଲେ ସେଇଟା କୋଉଥିପାଇଁ ନା ସେଇ ଘର ପାଇଁ। ତ ଏଇ ଲାଇଫର ସେଇ ଯୋଉ ଆମେ ଯଦି କୃଷ୍ଣ ଭାବନାରେ ଏଇ ଲାଇଫଟାକୁ କୃଷ୍ଣ ଚେତନାରେ ଯଦି ଆମେ କାର୍ଯ୍ୟ କରନ୍ତି, ସେ କୃଷ୍ଣଙ୍କ ନିର୍ଦ୍ଦେଶରେ ଯଦି ଆମେ କାର୍ଯ୍ୟ କରନ୍ତି, ତାହେଲେ ଆମେମାନେ କଣ କରିପାରିବା? ଆମେ ସର୍ବୋଚ୍ଚ ସିଦ୍ଧି ଲାଭ କରିପାରିବା। ଆମେ ସ୍ଥିତ ପ୍ରଜ୍ଞ ହୋଇକି ଆମେ ସର୍ବୋଚ୍ଚ ସିଦ୍ଧି ଅବସ୍ଥାକୁ, ସିଦ୍ଧ ଅବସ୍ଥାକୁ ଯାଇପାରିବା। କିନ୍ତୁ ଆମେ ଭୌତିକ ଜିନିଷ ପ୍ରତି ଆମର ଆଟାଚମେଣ୍ଟ ଯୋଗୁ ଏସବୁ ଜିନିଷ ଆମର ପତନର କାରଣ ହଉଛନ୍ତି। ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ କ୍ରମରେ ଆମେ ଘୁରି ବୁଲୁଛନ୍ତି। ଆମେ ଆହୁରି ଅଧିକ ପଢିବା ନେକ୍ସଟ ଅଧ୍ୟାୟରେ କର୍ମଯୋଗ। ଭଗବାନ କହିବେ କି କର୍ମଯୋଗରେ ଆମେ ଆମର ସମସ୍ତେ ତ କହୁଛନ୍ତି କି ଆମେ କାର୍ଯ୍ୟ କରୁଛୁ, ସେଇଟା କର୍ମଯୋଗ ନା କଣ, ଆମେ ସେଇଟା ବୁଝିବା, ଠିକ ଭାବରେ ଆମେ ବୁଝିବା। ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ ଆମେ ଜାଣିବା। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। କାହାର ଯଦି କିଛି କୋଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ବାବୁଜୀ।
ହଁ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଅର୍ଜୁନ କିପରି ଦୟାରୁ ମୁକ୍ତି ହେଲେ?
ହଁ, ସିଏ ଯୋଉ ଦୟା, ଯୋଉ ପ୍ରଥମେ କୋଶ୍ଚିନ୍ ଥିଲା କି ଦୟା ଜାତ ହେଲା, ଆଉଥରେ ସେୟାର କରୁଛି just। ପ୍ରଥମେ ଯୋଉ ଦୟା ଜାତ ହେଲା, ସିଏ କହୁଛନ୍ତି କି ଦୟା କୋଉଥିପାଇଁ ଜାତ ହଉଥିଲା କି ସିଏ ଭାବୁଥିଲେ କି ମୋର ଆତ୍ମୀୟ ସ୍ୱଜନ ମାନେ ସମସ୍ତେ ମୃତ୍ୟୁବରଣ କରିବେ, ତ ଆଉ ସେମାନଙ୍କ ମୃତ୍ୟୁରେ ସେମାନେ ମୃତ୍ୟୁ ହେଇଗଲେ, ସେମାନେ ମାନେ ତାଙ୍କ ପାଇଁ ଆତ୍ମୀୟ ସ୍ୱଜନ ମାନଙ୍କ ପାଇଁ ସିଏ ଦୟା ଭାବ ଜାତ ହେଇଥିଲା କି କାହିଁକି ନା ସିଏ ସମସ୍ତଙ୍କୁ ଯଦି ତାଙ୍କ ସାମ୍ନାରେ ଯୋଉ ଯୁଦ୍ଧ କରିବାକୁ ଅଛନ୍ତି, ସେମାନେ ଯଦି ସେମାନଙ୍କ ପାଇଁ ସେମାନେ ଯେହେତୁ ମୃତ୍ୟୁବରଣ କରିବେ, ତାଙ୍କ ପାଇଁ ସେ ଦୟା ଜାତ ହେଇଥିଲା। ମୁଁ ଯୁଦ୍ଧରେ ଜିତିବାକୁ ହେଲେ ଏମାନଙ୍କୁ ସମସ୍ତଙ୍କୁ ମାରିବାକୁ ପଡିବ, ତ ସେଇଥିପାଇଁ ସେ ଦୟା ଭାବ ତାଙ୍କ ପ୍ରଥମେ ଜାତ ହେଇଥିଲା। ଏଠି ଭଗବାନ ପ୍ରଥମେ କଣ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟ 11ତମ ଶ୍ଲୋକରେ କହୁଛନ୍ତି କି ଜୀବାତ୍ମା ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ବୃଦ୍ଧି ହଉଛି। ସେମାନଙ୍କର ମୃତ୍ୟୁରେ ସେ ଯୋଉ ଦୁଃଖ ପ୍ରକାଶ କରୁଥିଲେ, ଯୋଉ ଦୟା ଭାବ ଜାତ ହଉଥିଲା, ସେଇଟା ଦୟା କରିବାର କୌଣସି କାରଣ ନାହିଁ। କାରଣ ଗୋଟିଏ ଆତ୍ମା କେବେ ହେଲେ ମରେ ନାହିଁ। ଯୋଉ ଆମ ଶରୀର ଭିତରେ ଗୋଟିଏ ଆତ୍ମା ଅଛି, ତାର କେବେ ହେଲେ ମୃତ୍ୟୁ ହୁଏ ନାହିଁ। ହେଲା, ଆମେ କଣ କରୁଛନ୍ତି, ଆମେ ଡେଲି ଆମେ ଗୋଟିଏ ଡ୍ରେସ ଯେମିତି ଚେଞ୍ଜ କରୁଛନ୍ତି, ଆଜି ଗୋଟିଏ ଡ୍ରେସ ପିନ୍ଧୁଛନ୍ତି, କାଲି ଆଉ ଗୋଟେ ଡ୍ରେସ ପିନ୍ଧୁଛନ୍ତି, ପରଦିନ ଆଉ ଗୋଟେ ଡ୍ରେସ ପିନ୍ଧୁଛନ୍ତି। କିନ୍ତୁ ଆମ ଶରୀର, ଆମେ ଆତ୍ମା ସେଇଭଳି ଭାବରେ ସ୍ଥିର ଥାଏ। ସେଇଭଳି ଭାବରେ ଏଇ ଯୋଉ ଶରୀରକୁ ଗୋଟେ ଡ୍ରେସ ଭାବରେ ଭାବନ୍ତୁ। ଗୋଟେ ଯଦି ଡ୍ରେସଟା ଯଦି ଆଜି ଚିରି ଯାଉଛି, କାଲି ଆଉ ଗୋଟେ ମାନେ ଡ୍ରେସ ପିନ୍ଧୁଛନ୍ତି, କିଛି ବି ଆପଣଙ୍କ କିଛି ବି ମାନେ ନଷ୍ଟ ହେଇଯାଉଛି କି? କିଛି ବି ନଷ୍ଟ ହଉନି, ମାନେ ଆପଣଙ୍କ ଶରୀରର କିଛି ହଉନି। ସେଇଭଳି ଭାବରେ ଆତ୍ମା ବି ସେଇଭଳିଆ। ଏଇ ଯୋଉ ଶରୀର ଅଛି, ସେଟା ଗୋଟେ ଡ୍ରେସ ପରିକା। ତାର ମୃତ୍ୟୁରେ ସିଏ କୌଣସି ଦୁଃଖ କରିବାର ନଥିଲା କିମ୍ବା ଦୟା କରିବାର ନଥିଲା କି ସିଏ ଏଇ ଯୋଉ ଶରୀର ପାଇଛନ୍ତି, ଯୋଉ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଏଇ ଯୋଉ ଶରୀର ପାଇଛନ୍ତି, ଏମାନେ ସମସ୍ତେ କଣ ହେବେ ନା ମୃତ୍ୟୁବରଣ କରିବେ। ଯୋଉ କଥା ହେଇଛି, ତାଙ୍କର ଆତ୍ମା କେବେ ହେଲେ ମୃତ୍ୟୁବରଣ ହବନି, ଆତ୍ମା କେବେ ହେଲେ ମରିବ ନାହିଁ, କେବଳ ତାଙ୍କର ଶରୀରର ମୃତ୍ୟୁ ହବ। ଗୋଟିଏ ଶରୀରକୁ ଛାଡିକି ଆଉ ଗୋଟେ ଶରୀର ସେ ପ୍ରାପ୍ତ କରିବେ। ତାଙ୍କ ବୃଦ୍ଧ ଶରୀରକୁ, ଯୋଉମାନେ ବୃଦ୍ଧ ହେଇଯାଇଛନ୍ତି, ଯେମିତି ଭୀଷ୍ମଦେବ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନେ ସମସ୍ତେ ବୃଦ୍ଧ ଶରୀର ଲାଭ କରିଛନ୍ତି। ଆଉ ସେ ବୃଦ୍ଧ ଶରୀର ଛାଡିକି ସେ ଆଉ ଗୋଟେ ନୂତନ ଶରୀର ଲାଭ କରିବେ। ତେଣୁକରି ତାଙ୍କ ପ୍ରତି କୌଣସି ଦୟା କରିବାର କୌଣସି କାରଣ ନାହିଁ ବୋଲି ଭଗବାନ କହୁଛନ୍ତି। ବୁଝିପାରିଲେ?
ହଁ ବାବୁଜୀ, ଧନ୍ୟବାଦ ବାବୁଜୀ।
ଆଜ୍ଞା। ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି?